ସ୍ୟାଦିଲକ୍ଷ୍ୟम् एकं तं विमलमचलं सर्वोधि साक्षिभूतं भावातीतं त्रिगुणरहितं सद्गुरुं त्वं नमामि, सद्गुरुं त्वं नमामि, सद्गुरुं त्वं नमामि। ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ପରମରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣ ମୋର କୋଟି କୋଟି ପ୍ରଣାମ। ଭକ୍ତ ଶ୍ରେଷ୍ଠ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ ମୋର କୋଟି କୋଟି ପ୍ରଣାମ। ବର୍ତ୍ତମାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ଋତିକ ଦାଦା, ଗୁରୁ ଭାଇ, ଗୁରୁମାତା ଏବଂ ଛୋଟ ଛୋଟ ଶିଶୁଙ୍କର ଶାସ୍ତ୍ର ପ୍ରଣାମ। ଜୟ ଗୁରୁ। ଆଜିର ଏହି ଶୁଭ ପବିତ୍ର ଦିନରେ ପୂଜନୀୟ ବାବାଇଦାଙ୍କର ଶୁଭ 54ତମ ଜନ୍ମ ଦିବସରେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପଦ ପଙ୍କଜରେ ମାନବ ସମାଜର ଜୀବନ ବୃଦ୍ଧି ପଥରେ ଅର୍ଥାତ୍ ଧର୍ମ ମାର୍ଗରେ ଚିର ଉତ୍ସାହ ଭାବେ ଉଦ୍ଦୀପନୀ ପ୍ରାଣରେ ଉତ୍ସାହ ବା ପ୍ରାଣରେ ଦ୍ରୁତ ଅଗ୍ରସର ହେବାର ଜୀବନ୍ତ ପ୍ରେରଣା ହୁଅନ୍ତୁ, ସେୟା କାମନା ରଖି ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତିଗୁରୁ ବଂଶଧର ରେତ ଶରୀରେ ସୁପ୍ତ ରହି ଜୀବନରେ ଜୀବନ୍ତ ସେ ନିରନ୍ତର। ତ ତାଙ୍କର ଏ ଜୀବନ ସୁସ୍ଥ ସୁଦୀର୍ଘ ଇଷ୍ଟମୟ ଜୀବନ ସମାଜର ପ୍ରେରଣା ଆଲୋକମୟ ଗ୍ରହଣ କରି ଯେ ଜୀବନର ଆଲୋକମୟ ପଥରେ ଚାଲନ୍ତୁ ଏବଂ ଆନନ୍ଦଦାତାଙ୍କର ଅଜସ୍ର କରୁଣା ବର୍ଷା ହେଉ, ସେୟା ଆମର ସମସ୍ତଙ୍କର ପ୍ରତିପତିଙ୍କର ତାଙ୍କ ପ୍ରତି କାମନା, ଶ୍ରୀପଦ ପଙ୍କଜରେ କାମନା ରଖି ତାଙ୍କ ପାଇଁ। ତ ଆଜିର ସେଇ ପୁରୁଷୋତ୍ତମ ହଉଛନ୍ତି ଆଚାର୍ଯ୍ୟ ଗୁରୁ, ଇଷ୍ଟ ଗୁରୁ, ତାଙ୍କର ହିଁ ଆରାଧନା ଯେ ତାଙ୍କର ଇଚ୍ଛା ଯେ ଆଜି ତାଙ୍କର ଜନ୍ମଦିନରେ ତାଙ୍କର ହିଁ ଖୁସି, ଆନନ୍ଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ ସବୁ କିଛି ଗ୍ରହଣ କରି ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ତାଙ୍କର ହିଁ ଖୁସି ପାଇଁ ଆମେ ପୁରୁଷୋତ୍ତମଙ୍କର ଆରାଧନା କରିବା। ତ ମୁଁ ନିବେଦନ କରିବି ସତ୍ୟାନୁସରଣ ଗ୍ରନ୍ଥ ପାଠ ପାଇଁ, ଅମୀୟ ଗ୍ରନ୍ଥ ପାଠ ସତ୍ୟାନୁସରଣ ଗ୍ରନ୍ଥ ପାଠ ପାଇଁ ରିତୁପର୍ଣ୍ଣା ମହାନ୍ତି ମା। ଜୟ ଗୁରୁ ମା।
ଜୟ ଗୁରୁ ମା।
ଜୟ ଗୁରୁ, ପାଠ କରନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀଙ୍କ ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହେଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ। ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚଡ ହୁଅ ଏବଂ ସେହିମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଯେଉଁ ଖିଆଲ ବିବେକର ଅନୁଚର ତାହାରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ। ବିସ୍ତାରରେ ଅସ୍ତିତ୍ୱ ହରାଅ, କିନ୍ତୁ ଲିଭି ଯାଅ ନାହିଁ। ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ। ଯେଉଁ କର୍ମ ମନର ପ୍ରସାରଣ ଆଣିଦିଏ ତାହା ହିଁ ସୁକର୍ମ। ଆଉ ଯେଉଁଥିରେ ମନରେ ସଂସ୍କାର, ଜିଦ୍ ଇତ୍ୟାଦି ଆସେ, ସାର କଥା ଯେଉଁଥିରେ ମନ ସଂକୀର୍ଣ୍ଣ ହୁଏ ତାହା ହିଁ କୁକର୍ମ। ଯେଉଁ କର୍ମ ମଣିଷ ପାଖରେ କହିଲେ ମୁହଁରେ କାଳିମା ପଡେ ତାହା କରିବାକୁ ଯାଅ ନାହିଁ। ଘୃଣା, ଲଜ୍ଜା, ଭୟରେ ଗୋପନୀୟତା ଯେଉଁଠି, ସେହିଠାରେ ହିଁ ଦୁର୍ବଳତା, ସେହିଠାରେ ହିଁ ପାପ। ଯେଉଁ ସାଧନା କରିଲେ ହୃଦୟରେ ପ୍ରେମ ଆସେ ତାହା ହିଁ କର। ଆଉ ଯେଉଁଥିରେ କ୍ରୂରତା, କଠୋରତା, ହିଂସା ଆସେ ତାହା ଆପାତତଃ ଲାଭଜନକ ହେଲେ ମଧ୍ୟ ତା ପାଖକୁ ଯାଅ ନାହିଁ। ତୁମେ ଯଦି ଏପରି ଶକ୍ତି ଲାଭ କରିଥାଅ ଯାହାଦ୍ୱାରା ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର ବା ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରି ଦେଇପାର, କିନ୍ତୁ ଯଦି ହୃଦୟରେ ପ୍ରେମ ନଥାଏ, ତେବେ ତୁମର କିଛି ବି ହୋଇନାହିଁ। ଶାନ୍ତି, ଶାନ୍ତି, ଶାନ୍ତି। ଜୟ ଗୁରୁମା।
ଜୟ ଗୁରୁମା। ବର୍ତ୍ତମାନ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥ ଅନୁବାଦ ପାଠ କରିବାକୁ ମୁଁ ନିବେଦନ କରିବି ଅର୍ଚ୍ଚନା ସାହୁମା, ଯାଜପୁରରୁ।
ଜୟ ଗୁରୁମା।
ଜୟ ଗୁରୁ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥ ପାଠ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ବର ବରଣରେ ଅସଂସ୍ରବ। ଯଦି ଉପଯୁକ୍ତ ସ୍ୱାମୀ ଲାଭ କରିବାକୁ ଚାହଁ, ପୁରୁଷଙ୍କ ଠାରୁ ଦୂରରେ ରୁହ। କାହାକୁ ହେଲେ ବି ସ୍ୱାମୀ ଭାବରେ କଳ୍ପନା କର ନାହିଁ, କାରଣ ଏହା ଦ୍ୱାରା ମନ କାମଲୋଲୁପ ହୋଇ ତୁମର ଦୃଷ୍ଟିକୁ ଅସ୍ୱଚ୍ଛ କରି ତୋଳିବ। କିନ୍ତୁ ଯାହାଙ୍କୁ ସ୍ୱାମୀ କରିବାକୁ ଚାହଁ, ତାଙ୍କର ଇଷ୍ଟ, ଆଚାର, ବଂଶ, ଯଶ, ସ୍ୱାସ୍ଥ୍ୟ, ଶ୍ରଦ୍ଧା, ଜ୍ଞାନ ଇତ୍ୟାଦି ତୁମର କାମ୍ୟ, ସହନୀୟ ଓ ବହନୀୟ କି ନୁହେଁ ଅବଲୋକନ କର ଏବଂ ମଙ୍ଗଳାକାଂକ୍ଷୀ ଗୁରୁଜନଙ୍କ ସହିତ ଆଲୋଚନା କର। ପ୍ରାପ୍ତିରେ ଭ୍ରାନ୍ତି କମ ହିଁ ଘଟିବ। ବାଣୀ ସଂଖ୍ୟା 66। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି।
ଜୟ ଗୁରୁମା।
ଜୟ ଗୁରୁମା। ବର୍ତ୍ତମାନ ଆମର ସୁନ୍ଦର ଭାବେ ପ୍ରାର୍ଥନା ବେଦପ୍ରଭା ମା ପ୍ରାର୍ଥନା କଲେ, ଋତୁପର୍ଣ୍ଣା ମା ସତ୍ୟାନୁସରଣ ଗ୍ରନ୍ଥ ପାଠ କଲେ ଏବଂ ଅର୍ଚ୍ଚନା ମା ନାରୀ ନୀତି ଗ୍ରନ୍ଥ ପାଠ କଲେ। ଖୁବ ସୁନ୍ଦର ଭାବେ ଆମର ପ୍ରାର୍ଥନା, ନିଶ୍ଚିତ ଆପଣ ମାନଙ୍କର ପ୍ରାର୍ଥନା ଦୟାଲଙ୍କର ହୃଦୟରେ ଚିରଜାଗୃତ ହୋଇ ରୁହନ୍ତୁ, ସେୟା କାମନା କରି ମା, ଏବଂ ସବୁବେଳେ ସର୍ବଦା ଇଷ୍ଟାର୍ଥ ପୋଷଣୀ ହୋଇ ରୁହନ୍ତୁ ସମସ୍ତଙ୍କର, ସେୟା କାମନା କରି। ବର୍ତ୍ତମାନ ଆଜିର ଯେ ଶୁଭ ପବିତ୍ର ଦିନରେ ପୂଜ୍ୟପାଦ ବାବାଇଦାଙ୍କର ଯେ ପ୍ରକୃତ ନାମ ସମ୍ପର୍କରେ ଜଣେ ମା ତାଙ୍କର କବିତା ରଖିବାକୁ ଚାହିଁଛନ୍ତି, ମୁଁ ପାଠ କରିବାକୁ ଚାହେଁ। ବାବାଇଦାଙ୍କର ଅନ୍ୟ ନାମ ହଉଛି ଅର୍କଦ୍ୟୁତି ଜାଣ, ଅର୍କଜ୍ୟୋତି ସମଦ୍ୟୁତି ସେହି କଥାଟି ମାନ। ଶ୍ରୀ ମାନେ ଶ୍ରୀ ହେରି ତୁମ ଶୁଭ ନାମେ ଆଉ ଷଡ଼ୈଶ୍ୱର୍ଯ୍ୟ ମଝିରେ, ଅ ମାନେ ଅସୀମ ତୁମେ ସସୀମ ହୋଇ ମୂର୍ତ୍ତ କଲ୍ୟାଣ କାର୍ଯ୍ୟରେ, ର ମାନେ ରତ ରହି ଅଛ ଦିବସ ରଜନୀ ସୁଧୁ ଇଷ୍ଟ ପ୍ରତିଷ୍ଠା କର୍ମରେ, କ ମାନେ କର୍ମ ଦେଖି ଛୁଟନ୍ତି ଭକ୍ତ ତୁମ ସଙ୍ଗ ପାଇବା ଆଶାରେ, ଦ୍ୟୁ ମାନେ ଦ୍ୟୁତି ତୁମ ଅସୀମ ଯାହା ଅନ୍ଧାର ଦୂର କରେ ଚିର, ତି ମାନେ ତିତୀର୍ଷୁଙ୍କୁ ତରଣ କରେ ତୁମ ଔରା ପ୍ରଖର, ଚ ମାନେ ଚଳନ ତୁମ ଇଷ୍ଟଙ୍କ ଲାଗି ମତି ଶ୍ରୀଗୁରୁଙ୍କ ଶ୍ରୀଚରଣ, କ୍ର ମାନେ କ୍ରମେ ତେଣୁ ଏ ମଙ୍ଗଳ ଯଜ୍ଞ ବଢୁଛି ବିଶ୍ୱ ଭୁବନେ, ବ ମାନେ ବର୍ଦ୍ଧନ ଓ ବ୍ୟାପନାରେ ଦେଖେ ମୁଁ ତୁମ ବ୍ରହ୍ମୀ ବିଭା, ର ମାନେ ରତ ତୁମେ ଦିବା ସର୍ବରି ନେଇ ନିଜର ଦିବ୍ୟ ପ୍ରଭା, ତି ମାନେ ତୀର୍ଥ ତୁମ ସାନ୍ନିଧ୍ୟ ତେଣୁ ଚାହେଁ ତୁମକୁ ଅନୁକ୍ଷଣ, ହେ ମୋର ପରମ ଦେବତା କର ମୋ ଜୀବନ ଧନ୍ୟ, କର ମୋ ଜୀବନ ଧନ୍ୟ, କର ମୋ ଜୀବନ ଧନ୍ୟ। ଏଇ କବିତାଟି କରିଛନ୍ତି ସ୍ମିତା ପାଣିଗ୍ରାହୀ ମା ରାଉରକେଲାରୁ। ତାଙ୍କର ସୁଦୀର୍ଘ ଆନନ୍ଦ ପ୍ରେମୀ ପୁରୁଷଙ୍କୁ ଗ୍ରହଣ କରି ତାଙ୍କର ହୃଦୟ ପ୍ରେମମୟ ଭରିଯାଉ ଏବଂ ସମାଜକୁ ସେମିତି ପ୍ରେମ ବର୍ଷା କରନ୍ତୁ, ସମସ୍ତଙ୍କ ହୃଦୟରେ ଠାକୁରତ୍ୱ ଜାଗ୍ରତ ହଉ, ସେୟା କାମନା କରେ। ବର୍ତ୍ତମାନ ମୁଁ ସାଧନାଦୀଙ୍କ ପ୍ରାର୍ଥନା ପାଇଁ ନିବେଦନ କରିବି ଶ୍ରୀମତୀ ଛବିରାଣୀ ସାହୁ ମା, ଗୁରୁଗ୍ରାମରୁ।
ଜୟ ଗୁରୁ ମା, ମୋର ଭଏସ କ୍ଲିୟର ଅଛି?
ଆଜ୍ଞା, କୁହନ୍ତୁ।
ଜୟ ଗୁରୁ ମା, ସମସ୍ତଙ୍କୁ ଜୟ ଗୁରୁ। ମାତୃ ସମ୍ମିଳନୀର ପ୍ରଥମ ପାଠ, ପୂଜନୀୟ ସାଧନା ରଚିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମର ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ହିଁ ମୋ ଜୀବନର ସର୍ବପ୍ରଧାନ ବ୍ରତ ହେଉ। ନାରୀର ନୀତି ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳା ଦେଖିବାକୁ ଚାହଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏଇ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଦୀର୍ଘାୟୁ ହୁଅ। ମୋ ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଉଛି। ତୁମେ ଉଚ୍ଛଳ ହୋଇ ଉଠ ପୁଲକ ଜୀବନ ଯଶ ଆଉ ମହାନ ସମ୍ଭୋଗରେ। ନାରୀ ମୁଁ ଅମୃତର ଅଧିକାରିଣୀ, ଆଶୀର୍ବାଦ କର ଯେପରି ଏଇ ଅଶେଷ ଅମୃତ ନେଇ ନିପୀଡ଼ିତ ବ୍ୟଥିତ କର୍ମିଷ୍ଠ ଆଦର୍ଶ ଅନୁପ୍ରାଣ ନରକୁ ମୁଁ ଅପୂର୍ବ ପ୍ରାଣନେ ସ୍ନାନରେ ସ୍ନାତ କରି ତୁମରି ଆଡ଼କୁ ମୁଁ ଆହୁରି ଆଗେଇ ଦେଇପାରେ। ତୁମେ ମୋତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସକଳ ଭଲ ପାଇବା ନିଶେଷିତ କରିଦେଇ ତୁମକୁ ସ୍ୱରେ ଓଜଦୀପ୍ତ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏଇ ଶୁଭକ୍ଷଣରେ ଆଶୀର୍ବାଦ କର ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ ତୁମର ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରି ଦେଇପାରେ। ମୋର ଅସ୍ଥି ବୃଦ୍ଧିର ପରମ ଉଦାତ୍ତା, ମୋର ପ୍ରିୟ ପରମ ଜନ୍ମ ଜନ୍ମାନ୍ତରର ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ। ଆମମାନଙ୍କର ଏଇ ଜୀବନରେ ସାର୍ଥକ ହୋଇଛି ଆମମାନଙ୍କର ଜନ୍ମ, ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗରେ ଯୁଗ ତପସ୍ୟା କରି ମଧ୍ୟ ଯାହାକୁ ତୋଳି ପାରିନାହାନ୍ତି, କେତେ ପୁଣ୍ୟ ଫଳରେ ସେଇ ତୁମକୁ କରିଛି ମୂର୍ତ୍ତ ରୂପ ଭଗବାନଙ୍କୁ କରିଛି ମଣିଷ ଭଗବାନ। ଦୟାଲ, କେତେ ଭାଗ୍ୟ ଆମର ପ୍ରିୟତମ। ଆଜି ଏଇ ଶୁଭକ୍ଷଣରେ ତୁମରି ଚରଣରେ କେବଳ ଏଇ ପ୍ରାର୍ଥନା ଆମର, ତୁମେ ଦୀର୍ଘାୟୁ ହୁଅ, ସୁସ୍ଥ ହୁଅ, ସୁଖୀ ହୁଅ, ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ଆମମାନଙ୍କୁ ସେହି ପ୍ରେରଣା ଦିଅ ଯାହା ଆମମାନଙ୍କୁ ସକ୍ଷମ କରିଦେବ ବଞ୍ଚିବା ବଢିବାର ଅପୂର୍ବ ସୌରଭ ଛିଞ୍ଚି ଛିଞ୍ଚି ସପାରିପାର୍ଶ୍ୱିକ ଆମମାନଙ୍କୁ ତୁମରି ଜୀବନ ବୃଦ୍ଧି ଅନୁକୂଳ କରି ଗଢି ତୋଳିବ। ଓଗୋ ଦରଦୀ ବନ୍ଧୁ, ମୋର ସର୍ବସ୍ୱ ତୁମେ ହିଁ ମୋର ଜୀବନ। ମୁଁ ଜାଣେ ତୁମେ ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ମୋର ଆଉ କେହି ନାହିଁ। ତୁମରି ପ୍ରତି କର୍ମରେ, ପ୍ରତି ଭଙ୍ଗୀରେ ମୋର ଏଇ ବିଶ୍ୱାସ ଦୃଢ଼ତର ହୁଏ। ଆଶୀର୍ବାଦ କର ଦୟାଲ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ ତୁମେ ମୋର ଶ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର ତୁମର ଜୀବନ ଚିରବର୍ଦ୍ଧନରେ ବର୍ଦ୍ଧିତ ହୋଇ ଉଠୁ, ତୁମରି ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ, ମୋର ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ ତୁମର ନାରୀ ନୀତି ପ୍ରତିପାଳନରେ। ଓଗୋ ପ୍ରିୟ ରାଜଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ, ଆମମାନଙ୍କର ଜୀବନ ଚଳନାର ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇ ଉଠୁ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ମା, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ଭାବେ ପାଠ କଲେ ମା। ଆପଣଙ୍କ ଜୀବନର ସେଇ ଇଷ୍ଟ ପ୍ରତିଷ୍ଠା ହିଁ ବ୍ରତୀ ହୋଇ ରୁହନ୍ତୁ ଏବଂ ଇଷ୍ଟମୟ ଜୀବନ ସେଇ ସହଜ ଜ୍ଞାନର ଅଧିକାରୀ ହୁଅନ୍ତୁ, ମୁଁ କାମନା କରେ ମା। ବର୍ତ୍ତମାନ ମୁଁ ନିବେଦନ କରିବି ଶ୍ରୀମତୀ ସୋମାଲିନା ଦାସ ମା ପାଞ୍ଚାଲି ପାଠ ପାଇଁ ଭୁବନେଶ୍ୱରରୁ।
জয় গুরু। তোরা শোন রে ভাই বলে যাই বাঁচা বাড়ার পথ, যে পথে চলেছে ঠাকুর অনুকূলের রথ। শোনো পূর্ণ কথা, শোনো পূর্ণ কথা, তার বারতা কহি বিবরণ। যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ, মহাপুরুষ অনুকূল রায়। পাপি তাপি উদ্ধারিতে সোনার বাংলায়, গ্রাম হিমায়তপুরে, গ্রাম হিমায়তপুরে পদ্মা তীরে জেলা পাবনায়। শিবচন্দ্র চক্রবর্তী অতি সদাশয়, মাতা মনমোহিনী, মাতা মনমোহিনী তার গৃহিণী অতি পুণ্যবতী। যার গৃহে জন্ম নিলেন ত্রিলোকের পতি, করে গৃহ আলোক, করে গৃহ আলোক প্রেমময় ঠাকুর অনুকূল। যারা লক্ষ লক্ষ শিষ্য পূজে চরণ রাতুল, তার রূপ দেখে, তার রূপ দেখে ভাব দেখে কহন না যায়। ভুবন মোহন রূপে সবারে ভুলায়। শোনো তার মহিমা, শোনো তার মহিমা, মাধুরিমা নাই পারাবার।
নর রূপে এলো সে যে দেব অবতার। শোনো ধর্মের কথা, শোনো ধর্মের কথা, তার বারতা অতি চমৎকার। বাঁচা বাড়াই আসল নীতি, ধর্ম করো সার, করো খাদ্য বিচার, করো খাদ্য বিচার, সদাচার ঋষি বাক্য পালো। প্রতিবেশীর সেবা করে ইষ্ট পথে চলো। এ তো আর্য নীতি, এ তো আর্য নীতি, ধর্ম নীতি, হিংসা দ্বেষ ছাড়ো। হিন্দু বৌদ্ধ মুসলমান যে যার পথে চলো। পালো বর্ণাশ্রম, পালো বর্ণাশ্রম, করো প্রেম ইষ্ট কর্ম করো। যজন যাজন ইষ্ট ভীতি বিধি পালো, পালো স্বস্তয়নী, পালো স্বস্তয়নী, মহান বাণী পালন করো ভাই। এ জগতে নামের সম ঔষধ আর নাই। এ তো বাঁচার পথ, এ তো বাঁচার পথ, ভিন্ন মত অন্য কিছু নাই। বিধি মতে অনুলোমে বিয়ে করো ভাই, গড়ো আর্য সমাজ, গড়ো আর্য সমাজ, বাড়াও ধাজ, আর্য কৃষ্টি রাখো। বুদ্ধ ঈসাই রসুল কৃষ্ণের সমান চোখে দেখো, তারাই পূর্বতন, তারাই পূর্বতন, বর্তমান ঠাকুর অনুকূল। তার বিধি মেনে চলো, কাটাও মনের ভুল, পাবে মহাশান্তি, পাবে মহাশান্তি, যাবে ভ্রান্তি, পাবে সত্য যুগ। কালো বাজার ভ্রষ্টাচার যাবে মহারোগ। ভাইরে ভয় নাই, ভাইরে ভয় নাই, টান ভাই অনুকূলের রথ। ধর্ম নষ্ট নাই হবে, পাবে বাঁচার পথ। এই সৎ যুগল তার জয় পুরুষোত্তমম, জয় পুরুষোত্তমম, রসুল রাম বুদ্ধ যিশু নাম। শ্রী চৈতন্য শ্রী অনুকূল কৃষ্ণ ঘনশ্যাম বন্দে পুরুষোত্তমম। শ্রী চৈতন্য শ্রী অনুকূল কৃষ্ণ ঘনশ্যাম বন্দে পুরুষোত্তমম। শ্রী চৈতন্য শ্রী অনুকূল কৃষ্ণ ঘনশ্যাম বন্দে পুরুষোত্তমম। জয় গুরু।
ଜୟ ଗୁରୁ। ଖୁବ ସୁନ୍ଦର ମା। ଇଷ୍ଟମୟ ଜୀବନ, ସୁଷ୍ଠ ସୁନ୍ଦର ସୁଦୀର୍ଘ ଜୀବନ କାମନା କରେ ସେଇ ପରମ ପ୍ରେମୀ ପୁରୁଷଙ୍କ ଶ୍ରୀପଦ ପଙ୍କଜରେ। ବର୍ତ୍ତମାନ ଯେ ବେତା ପୁରୁଷ ମୂର୍ତ୍ତ ଯିଏ ଧରନ୍ତି ଧୃତି ପ୍ରୀତି ହୋଇ, ଆଚାର୍ଯ୍ୟତ୍ୱରେ ଉଭାସିତ ପୁରୁଷୋତ୍ତମ ଆସନ୍ତି ହୋଇ। ଶ୍ରୀ ଶ୍ରୀ ଠାକୁରଙ୍କର ଅଭିନବ ଆଚାର୍ଯ୍ୟ ପରମ୍ପରା ସଫଳ ରୂପାୟିତ। ମହର୍ଷି ମନୁ କହିଛନ୍ତି ଗୁରୁବତ୍ ଗୁରୁପୁତ୍ରେଷୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଆଗତ ଯିଏ ଉପସ୍ଥିତ ଯିଏ ତାଙ୍କର ବିଗତିରେ ବା ତିରୋଭାବରେ ତାଙ୍କରି ବଂଶର ଯଦି ତାଙ୍କଠାରେ ଅଚ୍ୟୁତ ସଶ୍ରଦ୍ଧ ଆନତି ସମ୍ପନ୍ନ ପ୍ରବୁଦ୍ଧ ସେବାପ୍ରାଣ ତତ୍ବିଧି ଓ ନୀତିର ସୁଷ୍ଠୁ ପରିଚାୟକ ଓ ପରିଚାଳକ ସନୁକମ୍ପୀ ଚର୍ଚ୍ଚାନିରତ ସମନ୍ୱୟୀ ସାମଞ୍ଜସ୍ୟ ପ୍ରଧାନ ପଦନିର୍ଲୋଭ ଅଦ୍ରବୀ ଶିଷ୍ଟ ନିୟନ୍ତ୍ରକ ପ୍ରୀତି ପ୍ରାଣ ଏହିପରି କେହି ବି ଥାନ୍ତି ତାଙ୍କର ଅନୁସରଣ କର। ଚାଲନ୍ତୁ ସେଇ ପରମ ପ୍ରେମୀ ପୁରୁଷଙ୍କର ଯେ ନିର୍ଦ୍ଦେଶ ଯେ ଆମର ତାଙ୍କର ଯିଏ ଅଛନ୍ତି ପରବର୍ତ୍ତୀ ଅନୁସରଣ କରିବାକୁ ଗୁରୁ ପରମ୍ପରା ଆଚାର୍ଯ୍ୟ ପରମ୍ପରା ଅନୁସରଣ କରିବା ଏବଂ ନିଜର ଯେ ଆମର ସତ୍ତାଟାର ଉଦ୍ଦେଶ୍ୟ ପୁରା କରିବା। ତାଙ୍କର ନିର୍ଦ୍ଦେଶ ଅନୁସାରେ ଯେ ତାଙ୍କର ଯେ ଜନ୍ମଦିନ ଏଇ ଶୁଭ ଲଗ୍ନରେ ଶୁଭ ଦିବସରେ ଆମେ ବର୍ତ୍ତମାନ ଯେ ଭଜନ ପ୍ରତିଭାର ଉଦ୍ବୁଦ୍ଧ କରି ତୋଳିବା ନିଜକୁ ଏବଂ ଅନ୍ୟକୁ ବି କରି ତୋଳିବା, ଉଦ୍ଦୀପ୍ତ କରି ତୋଳିବା। ବର୍ତ୍ତମାନ ନିବେଦନ କରେ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିବେ ଶ୍ରୀମତୀ ପପିଆ ମା ସୁଷମା ସାହୁ ମା, ସାଲେପୁରରୁ।
ଜୟ ଗୁରୁ ମା।
ଜୟ।
ସମସ୍ତଙ୍କୁ ଜୟଗୁରୁ। ଗୀତ ରଚନା ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ସ୍ୱର ସଂଯୋଜନା ପୂଜ୍ୟପାଦ ବାବାଇଦା।
ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା। ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା। ପରମ ସୁନ୍ଦର ରାଜାଧିରାଜ, ଅନ୍ତରୀ ମମ ନିୟତ ରାଜ। ପରମ ସୁନ୍ଦର ରାଜାଧିରାଜ, ଅନ୍ତରୀ ମମ ନିୟତ ରାଜ। ଅଧମ ସନ୍ତାନେ ରାଖ ଚରଣେ, ଅଧମ ସନ୍ତାନେ ରାଖ ଚରଣେ, ଚିର ସୁନ୍ଦର ନିଖିଳ ଧାତା। ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା। ସର୍ବକ୍ଲେଶ କର ମୋଚନ, ସର୍ବତ୍ରାସ କର ବାରଣ। ସର୍ବକ୍ଲେଶ କର ମୋଚନ, ସର୍ବତ୍ରାସ କର ବାରଣ। ସର୍ବ ମଙ୍ଗଳ ବିତରି ପ୍ରାଣେ, ସର୍ବ ମଙ୍ଗଳ ବିତରି ପ୍ରାଣେ, ରକ୍ଷା କର ଅମୃତ ହୋତା। ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା। ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା। ସର୍ବ ବିପଦ ହାରି ମୁରାରୀ, ତ୍ରିଲୋକ ରକ୍ଷାକାରୀ। ସର୍ବ ବିପଦ ହାରି ମୁରାରୀ, ତ୍ରିଲୋକ ରକ୍ଷାକାରୀ। ଭକ୍ତ ବତ୍ସଲ ପରମ ଦୟାଲ, ଭକ୍ତ ବତ୍ସଲ ପରମ ଦୟାଲ, ବିଶ୍ୱ ଭୁବନ ଧାରୀ। ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା। ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା। ଅମୃତ ସ୍ୱରୂପା ଅମୀୟ ଦୀପା, ପରମ କୃପା ଦାନୀ। ଅମୃତ ସ୍ୱରୂପା ଅମୀୟ ଦୀପା, ପରମ କୃପା ଦାନୀ। ଦୀନ ସନ୍ତାନେ ରାଖ ଚରଣେ, ଦୀନ দীন সন্তানে রাখো চরণে, দাও নামামৃত পানি। অমৃত স্বরূপ অমিয় দীপা, পরম কৃপা দানি। দীন সন্তানে রাখো চরণে, দাও নামামৃত পানি। পরম পিতা পরম দাতা, পরম পুরুষ পরম ত্রাতা। পরম পিতা পরম দাতা, পরম পুরুষ পরম ত্রাতা। পরম সুন্দর রাজ ধীরাজ, অন্তরি মম নিয়ত রাজ। পরম সুন্দর রাজ ধীরাজ, অন্তরি মম নিয়ত রাজ। অধম সন্তানে রাখো চরণে, অধম সন্তানে রাখো চরণে, চির সুন্দর নিখিল দাতা, চির সুন্দর নিখিল দাতা। পরম পিতা পরম দাতা, পরম পুরুষ পরম ত্রাতা। পরম পিতা পরম দাতা, পরম পুরুষ পরম ত্রাতা। পরম পুরুষ পরম ত্রাতা, পরম পুরুষ পরম ত্রাতা। ଜୟ ଗୁରୁ ମା।
ଜୟ ଗୁରୁ, ଜୟ ଗୁରୁ। ଖୁବ ଖୁବ ସୁନ୍ଦର ମନ ମଜେଇ ଦେଲେ, ମନମୁଗ୍ଧକର ଆପଣଙ୍କର ମାନେ ଏଇ ସଙ୍ଗୀତ ଜୀବନ୍ତ ଠାକୁରଙ୍କୁ ହିଁ ଜୀବନ୍ତ କରି ତୋଳିଲେ ମା। ଖୁବ ସୁନ୍ଦର। ଆପଣଙ୍କର ସେଇ ଜୀବନ ହୃଦୟ ଭରା ସମସ୍ତଙ୍କର ହୃଦୟ ଜୟ କରନ୍ତୁ, ସେଇ ପରମ ପୁରୁଷଙ୍କର ହିଁ ହୃଦୟ ଜୟ କରନ୍ତୁ, ସେୟା ହିଁ କାମନା କରେ। ନ ଗୁରୁରୋଧିକଂ ତତ୍ତ୍ୱଂ ନ ଗୁରୁରୋଧିକଂ ତପଃ ତତ୍ତ୍ୱ ଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ କୃପା ହିଁ କେବଳಂ, ସେଇ ଗୁରୁ କୃପା ହିଁ ର ଅଧିକାରୀ ହୁଅନ୍ତୁ ଏବଂ ସମସ୍ତେ ଉପସ୍ଥିତ ସମସ୍ତ ପ୍ରତ୍ୟେକ ସେଇ ଗୁରୁଙ୍କର କୃପା ହିଁ ଅଧିକାରୀ ହୁଅନ୍ତୁ, ସେୟା କାମନା ରଖି ବର୍ତ୍ତମାନ ମୁଁ ନିବେଦନ କରିବି ମାଙ୍କର ଶ୍ରୀପଦ, ମାଙ୍କ ଶ୍ରୀଚରଣରେ ଅର୍ଘ୍ୟ ଅର୍ପଣ କରିବି ଶ୍ରୀମତୀ ପପିଆ ମଜୁମଦାର ମା, ରାଉରକେଲାରୁ।
ଜୟ ଗୁରୁ ମା।
ଜୟ ଗୁରୁ ମା।
ଠାକୁର ମା এনেছে দেখবি যদি আয়। ଠାକୁର আমার মা এনেছে দেখবি যদি আয়। এমন স্নেহ ময়ী মাকে কেউ দেখেনি। ঠাকুর আমার মা এনেছে দেখবি যদি আয়। এমন স্নেহ ময়ী মাকে কেউ দেখেনি আর। ঠাকুর আমার মা এনেছে দেখবি যদি আয়। যে মাকে রাম কৃষ্ণ নিজে জবা বিল্ল দলে পূজে, যে মাকে রাম কৃষ্ণ নিজে জবা বিল্ল দলে পূজে, সাধনা তার সাঙ্গ করি নমি রাঙা মা এনেছে দেখবি যদি আয়, এমন স্নেহ ময়ী মাকে কেউ দেখেনি আয়। ঠাকুর আমার, মা এনেছে দেখবি যদি আয়। লক্ষ কোটি মায়ের প্রাণে যার প্রেমের ধারা বয়, লক্ষ কোটি মায়ের প্রাণে যার প্রেমের ধারা বয়, শ্রীমাজি নিজে বিলায় স্নেহ বিশ্বময়। মায়ের নামে ডেকেছে প্রাণ, মায়ের নামে নাচে ভগবান, মায়ের নামে ডেকেছে প্রাণ, মায়ের নামে নাচে ভগবান। ধন্য হলো লক্ষ পরাণ, নমি রাঙা ঠাকুর আমার, মা এনেছে দেখবি যদি আয়, এমন স্নেহ ময়ী মাকে কেউ দেখেনি আয়। ঠাকুর আমার, মা এনেছে দেখবি যদি আয়। ঠাকুর আমার, মা এনেছে দেখবি যদি আয়। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର। ପ୍ରଣମାମି ଲକ୍ଷ୍ମୀ ମାତା ଷୋଡ଼ଶୀ ରୂପଧାରିଣୀ, ଅନୁକୂଳ ଶକ୍ତି ରୂପା ବିଶ୍ୱନନ୍ଦା ବିଧାୟିନୀ, ରୂପୀ ସମ୍ପୂଜିତା ଦେବୀ ପୁରୁଷୋତ୍ତମ ସଙ୍ଗିନୀ, ଜଗତ କଲ୍ୟାଣୀ ମା ମହାଲକ୍ଷ୍ମୀ ନମସ୍ତୁତେ, ମା ମହାଲକ୍ଷ୍ମୀ ନମସ୍ତୁତେ। ଖୁବ ସୁନ୍ଦର ମା, ଜୀବନ୍ତ ରୂପରେ ଆମେ ଦର୍ଶନ କରିପାରିଲୁ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହିତ ତାଙ୍କର ଧର୍ମ ସଙ୍ଗିନୀ ଶ୍ରୀ ଶ୍ରୀ ବଡ ମାଙ୍କର ରୂପ ଦର୍ଶନ କରିପାରିଲେ। ମା, ଆପଣ ଇଷ୍ଟାର୍ଥ ପୋଷଣୀ ହୁଅନ୍ତୁ ଏବଂ ସ୍ୱସ୍ତି ସ୍ୱସ୍ତିର ଶାନ୍ତି ସ୍ୱସ୍ତିର ଅଧିକାରୀ ହୁଅନ୍ତୁ, ସେ କାମନା ରଖେ ମା। ଲକ୍ଷ୍ମୀ ପ୍ରିୟା ହୋଇ ଉଠନ୍ତୁ ମା। ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ମୁଁ ନିବେଦନ କରେ ଶ୍ରୀମତୀ ଲୋପାମୁଦ୍ରା ମହାପାତ୍ର ମା, ବାଙ୍ଗାଲୋରରୁ।
ଜୟ ଗୁରୁ ମା।
ଜୟ ଗୁରୁ।
କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ।
ବେଦନା କହିବି କାଗେ ପ୍ରଭୁ ତୁମ ବିନା। ଅନ୍ତରେ ମୋର ସଞ୍ଚିତ ବେଦନା କହିବି କାଗେ ପ୍ରଭୁ ତୁମ ବିନା। ପାଦେ ଢାଳି ଦେଇ, ପାଦେ ଢାଳି ଦେଇ କାମନା ବାସନା, ପାଦେ ଢାଳି ଦେଇ କାମନା ବାସନା, ନୟନ ନୀର ଝରାଇ, କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ, କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଜୟ ଗୁରୁ ମା।
ଜୟ ଗୁରୁ ମା। ଖୁବ ସୁନ୍ଦର ମା। ସେ ଜୀବନ୍ତ ନାଥ, ଜୀବନ ନାଥ, ଜୀବନ୍ତ ନାଥ, ତାଙ୍କୁ ଆମେ ଭଜନର ମାନେ ଆରାଧନା, ଭଜନର ଆରାଧନାରେ କରିଦେଲେ। ସେ ଜୀବନ୍ତ ରୂପଟାକୁ ଦର୍ଶନ କରିଥିଲେ, ବର୍ତ୍ତମାନ ଆରାଧନା ବି କରିଦେଲେ ଆପଣ। ସେ ହିଁ ଜଗତର ନିୟନ୍ତା ହିଁ ଆତ୍ମା, ମାନେ ଇହ ଲୋକ ପରକୂଳରେ ଲୋକରେ ସେ ଭକ୍ତର ମନୋରଥକୁ ପୂର୍ଣ୍ଣ କରିଥାନ୍ତି। ସେ ହିଁ କେବଳ ମାତ୍ର ଆମର ଭଜନୀୟ କିମ୍ବା ଭଜନ ଯୋଗ୍ୟ ହେଇପାରନ୍ତି। ମା, ଖୁବ ସୁନ୍ଦର ଭାବେ ଆପଣଙ୍କର ସେଇ ଇଷ୍ଟମୟ ଜୀବନ ସୁଷ୍ଠୁ ସୁନ୍ଦର ହୋଇ ଉଠୁ, ବାକ୍ୟ ବ୍ୟବହାର ଚଳନି ବି ସୁଷ୍ଠୁ ସୁନ୍ଦର ହେଇ ଉଠୁ, ସେୟା କାମନା ରଖେ ମା। ବର୍ତ୍ତମାନ କାଳ ବିଳମ୍ବ ନ କରି ସେମିତି ଆମେ ଝୁମିଯିବା ଏବଂ ସମସ୍ତେ ସେଇ ନାମୀ ପୁରୁଷଙ୍କୁ ଅନୁରାଗର ସହିତ ନାମମୟ ହେଇ ଅନୁଭବ କରିବା ଜୀବନ୍ତ ରୂପରେ ଯେ ଶ୍ରୀ ଶ୍ରୀ ଠାକୁର ବଡମା ଆମ ସାମ୍ନାରେ, ମୋ ହୃଦୟରେ, ମୋ ଅନ୍ତରରେ ଅଛନ୍ତି ଏବଂ ମୁଁ ଦର୍ଶନ କରୁଛି, ତାଙ୍କର ଭଜନାଞ୍ଜଳି ଆମେ ଦଉଛେ ଏବଂ ଆହୁରି ଅନୁଭବ ଝୁମି ପଡିବା ଯେ କୋରସ ନିବେଦନ କରିବି କୋରସ ଗାନ ପାଇଁ ସଙ୍ଗୀତ ରଖିବାକୁ ନନ୍ଦିନୀ ଜେମା ମଣିମା ମାଲକାନଗିରିରୁ। ଜୟ ଗୁରୁ ମା।
ଜୟ ଗୁରୁ ମା।
ଜୟ ଗୁରୁ।
ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀ ଚରଣ ତଳେ କୋଟି ନମସ୍କାର। ପ୍ରେମମୟ ପ୍ରିୟତମ ଦୟାଳ ଠାକୁର, ତୁମ ଶ୍ରୀ
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର, ମନ ପୁରା ମଜି ଯାଇଥିଲା। ସେମିତି ମାନେ ଶାନ୍ତି ସ୍ୱସ୍ତିର ଅଧିକାରୀ ହୁଅନ୍ତୁ, ପରିବାର ପରିବେଶକୁ ନେଇ ସୁଦୀର୍ଘ ଜୀବନ ଅଧିକାରୀ ହୁଅନ୍ତୁ ଏବଂ ସେଇ ଇଷ୍ଟ ପ୍ରେମଙ୍କର ଅଧିକାରୀ, ଇଷ୍ଟ ପ୍ରେମ ଅଧିକାରୀ ପ୍ରାପ୍ତ ଅଧିକାରୀ ହୁଅନ୍ତୁ, ସେ ମୁଁ କାମନା କରି ମୁଁ ନିବେଦନ କରିବି କୀର୍ତ୍ତନ ପାଇଁ ସନ୍ଧ୍ୟା ଏବଂ ବିଦ୍ୟା ବାହାଲିଆ ମାଙ୍କୁ ଜାରକାରୁ। ସନ୍ଧ୍ୟା ମା, ସନ୍ଧ୍ୟା ମା ଅଛନ୍ତି?
ଜୟ ଗୁରୁ ମା।
ଜୟ ଗୁରୁ, ଜୟ ଗୁରୁ।
ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ନାମର ପରଶ ପାଇ ତୁମ ଜୀବନେ ନେଇ, ମୋ ପ୍ରଭୁ ହେ ତୁମକୁ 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 ଜୀବନେ ନେଇ। ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ନାମର ପରଶ ପାଇ ତୁମକୁ ଜୀବନେ ନେଇ, ମୋ ପ୍ରଭୁ ହେ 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 ତୁମକୁ ଜୀବନେ ନେଇ। ପ୍ରେମ ପାରାବାରେ ସଦା ବୁଡ଼ି ରହି, ପୁଲକିତ ପ୍ରାଣେ ତବ ନାମ ଗାଇ। ପ୍ରେମ ପାରାବାରେ ସଦା ବୁଡ଼ି ରହି, ପୁଲକିତ ପ୍ରାଣେ ତବ ନାମ ଗାଇ। ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ହେ, ପ୍ରେମ ପାରାବାରେ ସଦା ବୁଡ଼ି ରହି, ପୁଲକିତ ପ୍ରାଣେ ତବ ନାମ ଗାଇ। ପ୍ରେମ ପାରାବାରେ ସଦା ବୁଡ଼ି ରହି, ପୁଲକିତ ପ୍ରାଣେ ତବ ନାମ ଗାଇ। ଦରଶନେ ତୁମା ନୟନ ମନ, ଦରଶନେ ତୁମା ନୟନ ମନ, ଦରଶନେ ତୁମା ପ୍ରତି କଣ୍ଠେ ଆଜି ତବ ଜୟ ଧ୍ୱନି, ବିଶ୍ୱଜନ ମନ ନେଇଛନ୍ତି କିଣି। ପ୍ରତି କଣ୍ଠେ ଆଜି ତବ ଜୟ ଧ୍ୱନି, ବିଶ୍ୱଜନ ମନ ନେଇଛନ୍ତି କିଣି। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରତି କଣ୍ଠେ ଆଜି ତବ ଜୟ ଧ୍ୱନି, ବିଶ୍ୱଜନ ମନ ନେଇଛନ୍ତି କିଣି। ପ୍ରତି କଣ୍ଠେ ଆଜି ତବ ଜୟ ଧ୍ୱନି, ବିଶ୍ୱଜନ ମନ ନେଇଛନ୍ତି କିଣି। ତୁମରି ପ୍ରେମରେ, ତୁମରି ନାମରେ, ତୁମରି ପ୍ରେମରେ, ତୁମରି ନାମରେ, ତୁମରି ପ୍ରେମରେ, ତୁମରି ନାମରେ, ତୁମରି ପ୍ରେମରେ, ତୁମରି ନାମରେ, ଶ୍ରୀ ଗୁରୁ ପଦକୁ ପାଇ ତୁମକୁ ଜୀବନେ ନେଇ, ମୋ ପ୍ରଭୁ ହେ, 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 ତୁମକୁ ଜୀବନେ ନେଇ। ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ନାମର ପରଶ ପାଇ ତୁମକୁ ଜୀବନେ ନେଇ, ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ, ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ, ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ, ଦୟାଲ ହେ, ତୁମକୁ ଜୀବନେ ନେଇ, ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର। ସତରେ ସେ ପରମ ପିତାଙ୍କର କରୁଣା ବର୍ଷା ଅମୃତ କରୁଣା ପ୍ରାପ୍ତ କରନ୍ତୁ ମା। ଖୁବ ସୁନ୍ଦର, ସମସ୍ତଙ୍କର ହୃଦୟ ଏବଂ ଇଷ୍ଟଙ୍କର ହୃଦୟ ଜୟ କରନ୍ତୁ ମା। ଖୁବ ସୁନ୍ଦର। ବର୍ତ୍ତମାନ ସବୁ କିଛି ସୁନ୍ଦର ଭାବେ ଆଜିର ତାଙ୍କରି ହିଁ ମାନେ ଉପସ୍ଥିତି ଅନୁଭବ ହଉଥିଲା ଏବଂ ତାଙ୍କରି ଆଶୀର୍ବାଦରୁ ଯେ ପରିଚାଳକ ତ ସିଏ ହିଁ, ସିଏ ପ୍ରତ୍ୟେକ ଜିନିଷ ସୁଷ୍ଠୁ ସୁନ୍ଦର ଏବଂ କୌଶଳରେ କରିଦିଅନ୍ତି ଏବଂ ଆମର ପ୍ରତ୍ୟେକଙ୍କର ଜୀବନ ହିଁ ସୁନ୍ଦର କରିଦିଅନ୍ତି। ତ ଆଜିର ଯେତେ ପ୍ରାର୍ଥନା, ଗ୍ରନ୍ଥ ପାଠ, ଭଜନ, କୀର୍ତ୍ତନ, ଗୌର ସବୁ କିଛି ସୁନ୍ଦର ଭାବେ କରିଦେଇଛନ୍ତି। ବର୍ତ୍ତମାନ ଯେମିତି ସବୁ ଜିନିଷ ସମନ୍ୱୟ ରହିବା କଥା, ସେମିତି ଯେ ଆଚାର୍ଯ୍ୟ ପରମ୍ପରା, ସେ ପୁରୁଷୋତ୍ତମଙ୍କର ରେତ ବଂଶଜଙ୍କର ଆଚାର୍ଯ୍ୟ ପରମ୍ପରାକୁ ଗ୍ରହଣ କରି ଯେ ଆମ ଉଦ୍ଦେଶ୍ୟ କିପରି ଭାବେ ସଫଳ ସୁନ୍ଦର ହବ ଏବଂ ତାଙ୍କର କେମିତି ତାଙ୍କର ଜୀବନ୍ତରେ ଯେ କୃପା ଆଉ ଆଶୀର୍ବାଦଟା ବର୍ଷା ହୁଏ, ସେ ଜିନିଷ ରଖିବେ ଯେ ଜୀବନ୍ତ ମାନେ ନିଜର ଅନୁଭବ କରିଛନ୍ତି, ଆଉ କେହି ନୁହେଁ, ସେ ଆମର ମାନେ ଅତିଥି, ସେ ହଉଛନ୍ତି ଡକ୍ଟର ନନ୍ଦିତା ନାୟକ, ଦୁର୍ଗାପୁର। ଖୁବ ସୁନ୍ଦର ଭାବେ ସେ ଇଷ୍ଟ ପରିବାରଙ୍କ ସହିତ ଜଡିତ ଏବଂ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କର ପରିବାରଙ୍କ ସହିତ ଜଡିତ ହୋଇ ତାଙ୍କର ଅନୁଭବ ରହିଛି ଆଉ ବହୁତ ସୁନ୍ଦର ଭାବରେ ଆମକୁ ଆଲୋକପାତ କରିବେ। ମୁଁ ସ୍ୱାଗତ ଜଣାଉଛି ମା ନନ୍ଦିତା ମା, ଜୟ ଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ।
ଶୁଭୁଛି ମା?
ଆଜ୍ଞା, କୁହନ୍ତୁ ମା। ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବାବାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏଇ ଯୋଉ ପବିତ୍ର ଦିନ, ଏତେ ଯେ ଗୋଟେ ସ୍ପେଶାଲ ଆଜି ଆମେ ସମସ୍ତେ ମାନେ ଏକ୍ସପିରିଏନ୍ସ କରୁଛୁ ପୂଜନୀୟ ବାବା।
ଭିଡିଓ ଅନ୍ କରିବେ କି ମା? କ୍ଷମା କରିବେ, ଭିଡିଓ ଅନ୍ କରିବେ କି?
ମୁଁ କରିବି ଆଉ ଟିକେ ପରେ।
ଲାଇନ ଟା ଟିକେ ପଳେଇଛି ମା, ଅନ୍ଧାର ହେଇଯାଇଛି। ଆଜ୍ଞା, ତ ଏଇ ଯୋଉ ପୂଜନୀୟ ବାବାଦାଙ୍କର ଜନ୍ମ ଦିବସ, ଏତେ ସ୍ପେଶାଲ ଦିନରେ ଆଜି ମତେ ଯୋଉ ଏଇ ସୁଯୋଗ ଆପଣ ମାନେ ଦେଇଛନ୍ତି, ମୁଁ ବହୁତ ହି କୃତଜ୍ଞ। ସମସ୍ତଙ୍କୁ ମୋର ଜୟଗୁରୁ। ଏଇ ଭାବୁଥିଲି କି ଯଦି ଆଜି ଏଇ କୋଭିଡ ସିଚୁଏସନ ନଥାନ୍ତା, ପ୍ରବାବଲି ଆମେ ସମସ୍ତେ ଦେଓଘରରେ ହିଁ ଥାନ୍ତୁ, ଏନ୍ଜୟ କରିବା। ସେଇ ଯୋଉ ଦିନ ମନେ ପଡୁଛି। କିନ୍ତୁ ମାନେ ମନେ ପଡୁଛି କି ମାନେ ବାବାଦାଙ୍କ ବର୍ଥଡେରେ ସବୁବେଳେ ମାନେ ପ୍ରେ କରୁଥାଏ ମୁଁ କି ବାବାଦା ଦେଓଘରରେ ହିଁ ଥାନ୍ତୁ, କାହିଁକି ଅନେକ ଟାଇମରେ ଦେଖାଯାଏ କି ବୌଦ୍ଧି କିଛି ଗୋଟେ ମାନେ ସରପ୍ରାଇଜ କରିକି ବାବାଦାଙ୍କ ବର୍ଥଡେ ସେଲିବ୍ରେସନ ଆଉ କୋଉଠି ହୁଏ, ସେଠାରେ ଆମେ ଯାଇପାରୁନା। ସେଠି ଏକଦମ ମାନେ ସେ ଲୋକେସନ ଟା ଏକଦମ ସିକ୍ରେଟ ବୌଦ୍ଧି ରଖନ୍ତି। ପରେ ଫେସବୁକ ରେ ଦେଖାଉ କି ଆଚ୍ଛା, ଏଇଠି ବାବାଦା ଯାଇଥିଲେ। ତ ଯାହା ହଉ, ସେଇଟା ହିଁ ସବୁବେଳେ ଆଗରୁ ମାନେ ପ୍ରାର୍ଥନା କରିଥାଉ କି ମାନେ ଦେଓଘରରେ ଯେମିତି ଯାଇ ତାଙ୍କ ଦର୍ଶନ କରିପାରୁ, ସେ ସେଲିବ୍ରେସନ ଟା ଫିଲ୍ କରିପାରୁ। କିନ୍ତୁ ଏବେ ତ ଏଇ କୋଭିଡ ପାଣ୍ଡେମିକ ପାଇଁ ହେଲେ ବି କିନ୍ତୁ ମାନେ ଅନଲାଇନ ଯୋଉ ଦେଖାଯାଉଛି ସକାଳୁ, ମାନେ ମୋବାଇଲରେ ଆଉ ଜାଗା ନାହିଁ। ମାନେ ଏତେ ଯେ ସବୁଆଡେ ଉତ୍ସବ, କଲଚରାଲ ପ୍ରୋଗ୍ରାମ, ସ୍ପେଶାଲ ପ୍ରୋଗ୍ରାମ, ଏତେ ସବୁ ଚାଲିଛି। ମାନେ ସମସ୍ତେ ଭକ୍ତ ମାନେ ଯୋଉ ଏନ୍ଜୟମେଣ୍ଟ ଟା ମାନେ ସେଟା ଫିଲ୍ ହିଁ କରିପାରୁଛୁ କି ସତରେ ଆଜି ମାନେ ଆମ ବାବାଦାଙ୍କର ଆଜି ଏଇ ଯୋଉ ଜନ୍ମଦିନ। ପ୍ଲସ୍ ଦେଓଘରରେ ବି ଆଜି ସଞ୍ଜୀବ ଦା ସକାଳେ କହୁଥିଲେ କି କାଲି ରାତିରେ କେମିତି ମାନେ ଆଚାର୍ଯ୍ୟ ଦେବଙ୍କ ପାଖରେ ପୂଜନୀୟ ମା, ବାବାଦା, ବିଙ୍କିଦା ସମସ୍ତେ ଥିଲେ। ଆଉ ଆଜିର ଯୋଉ ସେଲିବ୍ରେସନ ଟା ଦେଓଘରରେ କେମିତି ହବ, ଖାଇବା ପିଇବା କଣ ହବ, ସବୁ ସ୍ପେଶାଲ ଆଇଟମ, ସବୁ ଜିନିଷ ମାନେ ଡିସ୍କସନ ଚାଲିଥିଲା କାଲିଠୁ ସେଇଠି ସବୁ। ପ୍ଲସ୍ ଆମେ ଆଜି ଇଏ ବି ପାଇଲୁ, ମାନେ ଯେ ଅନଲାଇନ ଆଜି ନାଟ ମଣ୍ଡପରେ ସତ୍ସଙ୍ଗ ହବ, ସେଇଟା ବି ସମସ୍ତେ ଆମେ ମାନେ ଅନେଇକି ବସିଛୁ କେମିତି ଯଦି ତାଙ୍କ ଦର୍ଶନ ଟିକେ ପାଇପାରିବୁ। ଯାଇ ତ ହଉନି, ଆଟଲିଷ୍ଟ ଯଦି ଭର୍ଚୁଆଲି ଆମେ କିଛି ଦେଖିପାରୁ। ତ ଏଇ ସ୍ପେଶାଲ ଦିନରେ ପୂଜନୀୟ ବାବାଦାଙ୍କ ଯୋଉ କଥା ମନେ ପଡୁଛି, ମାନେ ଦାଦା ଯେମିତି କହୁଥିଲେ, କୁହନ୍ତି ସବୁବେଳେ କି ଆମକୁ କେମିତି ମାନେ ଏଇ ଯୋଉ ଠାକୁରମୟ ହେଇକି ରହିବାର ଅଛି, ସେଇଟା ହିଁ ପୂଜନୀୟ ବାବାଦା କୁହନ୍ତି, ସେଇଟା ହିଁ ସେ କରନ୍ତି। ମାନେ ଜୀବନରେ ଆମେ ଯୋଉ ଆସିଛୁ ଏଇ ଯୋଉ ଜୀବନରେ, ମାନେ ସମସ୍ତେ ଆମ ସାଙ୍ଗରେ, ବାପା ମା ଯିଏ ବି ହଉ, ଆମ ସାଙ୍ଗରେ ମାନେ ଅଛନ୍ତି, ଆଜି ଅଛନ୍ତି, କାଲି କିନ୍ତୁ ପଳାନ୍ତି। କିନ୍ତୁ ଖାଲି ଠାକୁର ହିଁ ଆମ ସାଙ୍ଗରେ ସବୁବେଳେ ଥାନ୍ତି, ପ୍ରତି ମୁହୂର୍ତ୍ତ ଥାନ୍ତି। ଆମର ସୁଖ କଣ, ଆମର ଦୁଃଖ କଣ, ମାନେ ସବୁବେଳେ ଠାକୁର କହିଛନ୍ତି ଯେମିତି ଏଇ ଯୋଉ ମାନେ କଣ ଆମକୁ ଯୋଉ କରିବାର ଅଛି, ଏଇ ଯୋଉ ଉଷା ନିଶା ଯୋଉ ନାମ ଧ୍ୟାନ କରିବା, ଏଇ ଯୋଉ ଯେତେବେଳେ ମାନେ ଚାଲୁଛୁ, ବୁଲୁଛୁ, ଯାହା ବି କରୁଛୁ, ସବୁବେଳେ ଯୋଉ ମାନେ ଠାକୁରଙ୍କୁ ନେଇକି ମାନେ ତାଙ୍କ ନାମ କରିବା, ତାଙ୍କ ଚିନ୍ତା କରିବା, ପ୍ଲସ୍ ଇଷ୍ଟ ନିର୍ଦ୍ଦେଶ ଯୋଉ ସେଇଟା ଯୋଉ ମୂର୍ତ୍ତ କରିବା। ତ ଏଇ ଯୋଉ ସବୁ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡା, ଏଗୁଡା ସବୁବେଳେ ଆମକୁ କେମିତି ମାନେ ସ୍ମରଣ ରଖିବାର ଅଛି, ପ୍ଲସ୍ ରଖିକି ଏଇଟା ଆମକୁ ଫଲୋ କରିବାର ଅଛି। କାହିଁକି ତାହେଲେ ହିଁ ମାନେ ଏଇ ଯୋଉ କରିଲେ ହିଁ ଆମେ ଜାଣିବୁ ଆକ୍ଚୁଆଲି କଣ କଣ ଆମର ହୁଏ। ତ ଏଇ ଯୋଉ ଗୋଟେ ଅନରିପେଲିଂ ଆଡହିୟରେନ୍ସ ଯୋଉଟା କହୁଛନ୍ତି ଶ୍ରୀ ଶ୍ରୀ ଠାକୁର, ସେଇଟା ଦରକାର। ମାନେ ଇଷ୍ଟଙ୍କ ପାଇଁ କେମିତି ସବୁବେଳେ ଭାବିବାର ଅଛି, କେମିତି ସବୁବେଳେ କରିବାର ଅଛି, ମାନେ ଆମେ ଯାହା ବି କରିବା ମାନେ ଇଷ୍ଟଙ୍କ ପାଇଁ କରିବା। ତ ଏଇ ଯୋଉ ଫିଲିଂଟା ଯେତେବେଳେ, ଏଇ ଯେ ଥଟ୍ ଟା ଯେତେ ଆମେ ଆମ ଭିତରେ ସବୁବେଳେ ମାନେ ଭାବିବା, ଏଇଟା ଯେତେ ଆମେ ବଢେଇବା, ତାହେଲେ ହିଁ ତାଙ୍କ ପ୍ରତି ଏଇ ଯୋଉ ଭଲ ପାଇବା, ମାନେ କୁହନ୍ତି ନା ଠାକୁରଙ୍କୁ ଭଲ ପାଇଲେ ହିଁ ସବୁ ଜିନିଷ ହବ। ତ ଏଇ ଭଲ ପାଇବାଟା ହବ କେମିତି? ତ ଏଇ ଯୋଉ ଯଜନ ଯାଦନ ଇଷ୍ଟବୃତ୍ତି, ଏଇ ଯୋଉ ଥଟ୍ସ, ଏଇ ଯୋଉ କର୍ମ, ଏଇ ସବୁ କରିଲେ ହିଁ ଅଟୋମେଟିକାଲି ଧୀରେ ଧୀରେ ଏଇ ଯୋଉ ଭଲ ପାଇବାଟା ବଢିବ। ଆଉ ମାନେ ଏଇ ସବୁ କରିଲେ ହିଁ ଆମର ଯୋଉ କନସେନ୍ଟ୍ରେସନ, ମାନେ ଆ ଭିତର ଦେଇକି ହିଁ ଆମର ଯୋଉ କନସେନ୍ଟ୍ରେସନ, ଆମର ଯୋଉ ଗୋଟେ ମିନିଂଫୁଲ ଆଡଜଷ୍ଟମେଣ୍ଟ, ଏସବୁ ଧୀରେ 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 ଅଟୋମେଟିକାଲି ହେଇଯିବ। ଠାକୁର କହୁଛନ୍ତି ମଣିଷର ଯୋଉ ଫାର ସାଇଟ୍, ଯୋଉ ଦୂରଦୃଷ୍ଟି, ମଣିଷର ଯୋଉ ନିଜର ସମସ୍ତଙ୍କ ଯୋଉ ନଲେଜଟା, ଆମର ଯୋଉ ଏକ୍ସପିରିଏନ୍ସଟା, ଆମର ଯୋଉ ଇନସାଇଟଟା, ଏ ସବୁ ବଢିଯିବ ଧୀରେ ଧୀରେ ଯଦି ଆମେ ତାଙ୍କ ହିସାବରେ ଚାଲିବା, ସେ ଯେମିତି କହିଛନ୍ତି ସେମିତି ଚାଲିବା। କିନ୍ତୁ ମେନ୍ ଯୋଉ ବେସିକ ପଏଣ୍ଟଟା ହଉଛି କି ଯୋଉ ଏଇ ଏକନିଷ୍ଠ ଭକ୍ତି, ତାଙ୍କୁ ଧରିକି ଏକନିଷ୍ଠ ଭକ୍ତି, ସେଇଟା ନେଇକି ଆମେ କେମିତି ଚାଲିବା। ଆଉ ସେଇଟା ଆମେ ଦେଖିପାରୁ ପୂଜନୀୟ ବାବାଇଦାଙ୍କ ଲାଇଫରେ। ଆମେ ଯୋଉ ତାଙ୍କୁ ଦେଖୁଛୁ, ତାଙ୍କ ସାଙ୍ଗରେ ମିଶୁଛୁ, ତାଙ୍କୁ ଯେତେବେଳେ ତାଙ୍କ ମାନେ ଜାଣିପାରୁଛୁ ଆମେ କି କେମିତି ତାଙ୍କ ଜୀବନରେ ମାନେ କେମିତି ସେ ଯୋଉ ମାନେ ଇଷ୍ଟ ନିଷ୍ଠ ହେଇକି ସେ ଯୋଉ ଏକନିଷ୍ଠ ହେଇ ଯୋଉ ଚାଲନ୍ତି ସିଏ।
ସେଟା ଦେଖିଲେ ହିଁ ଆମେ ଜାଣୁ ମାନେ କେମିତି ମାନେ ସବୁ କିଛି ତାଙ୍କର ଠାକୁରଙ୍କ ପାଇଁ। ପୂଜନୀୟ ବାବାଦା କୁହନ୍ତି, ମାନେ ମୋର କିଛି ଏ ଯୋଉ ମୋହ ମାୟା, ସ୍ତ୍ରୀ ଛୁଆ ହଉ, ମୋବାଇଲ ହଉ, ଗାଡି ହଉ, ମାନେ କାହା ପାଇଁ ମୋର କିଛି ମାୟା ନାହିଁ। ମାନେ ଯାହା ଯାହା ବି ସବୁ ଖାଲି ଠାକୁରଙ୍କ ପାଇଁ। ପ୍ଲସ୍ ଆଉ ଗୋଟେ ମେନ୍ ଜିନିଷ, ମାନେ ଆଚାର୍ଯ୍ୟଙ୍କୁ କେମିତି ଖୁସି କରିବେ, ସେଇଟା ବି ଆମେ ଦେଖୁ। କେମିତି ମାନେ ସବୁବେଳେ ଯାହା ବି ହଉଛି, ଯାହା ନାହିଁ, ସବୁ କେମିତି ପୂଜନୀୟ ବାବାଦା ଆଚାର୍ଯ୍ୟଙ୍କୁ ସବୁ ଜିନିଷ କୁହନ୍ତି, ଡିସ୍କସନ କରନ୍ତି। ମାନେ ମୁଁ ଯାହା ଫିଲ୍ କରେ, ମାନେ ଯେମିତି ଆଚାର୍ଯ୍ୟ ଦେବ କୁଆଡେ ଏଜ ହେଇଗଲେ ବହୁତ ଜାଗା ଯାଇ ବି ପାରନ୍ତିନି, କିନ୍ତୁ ସବୁ ଜିନିଷ ବାବାଦା ନାଟ ମଣ୍ଡପରେ ବସି ଯୋଉଠି ଯାହା ହେଲା, ଯାହା କେତେ ସୁନ୍ଦର ଭାବରେ ଦାଦାଙ୍କୁ ବୁଝଉଥାନ୍ତି। ଆଉ ଦାଦା ଏକଦମ ଶୁଣି ଶୁଣି ମୁଚକେଇ ହସି, ମାନେ ଯେମିତି ରିଅଲି ତାଙ୍କ ଆଖି ଆଗରେ ମାନେ ଏଇଟା ତୋଳି ଧରନ୍ତି, ମାନେ ଦାଦା ଯେମିତି ସେଇଟା ଫିଲ୍ କରିପାରୁଛନ୍ତି ଏତେ ସୁନ୍ଦର ଭାବରେ ସବୁ ଜିନିଷ। ତ ମାନେ ସେଇଟା ହିଁ ଏକମାତ୍ର, ମାନେ ଯାହା କରନ୍ତି ଆଚାର୍ଯ୍ୟ ଦେବକୁ କେମିତି ଖୁସି କରିବାର ଅଛି। ଏଇ ସବୁ ଦେଖିକି ଆମକୁ ବି ମାନେ ସେଇଟା ଶିଖିବାର ଅଛି କି କେମିତି ମାନେ ଠାକୁରଙ୍କୁ ନେଇ ଚାଲିବାର ଅଛି, କେମିତି ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶକୁ ଆମକୁ ପାଳନ କରିବାର ଅଛି। ମାନେ ଛୋଟ ଛୋଟ ଜିନିଷ। ଥରେ ମନେ ପଡୁଛି, ଯେତେବେଳେ ଦେଓଘର ଯାଇଥିଲୁ ଆମେ ଲାଷ୍ଟ ଇୟର, ମାନେ ଦାଦାଙ୍କ ଆଚାର୍ଯ୍ୟଙ୍କ ଯେତେବେଳେ ଦେହ ଖରାପ ହେଇଥିଲା, ସେତେବେଳେ ଥରେ ମାନେ ଦାଦା ମାନେ ସେଠି ପୂଜନୀୟ ବାବାଇଦା, ପିଙ୍କିଦା, ସିପାଇଦା ସମସ୍ତେ ଛିଡା ହେଇଥିଲେ। ତ ଦାଦା ଯେତେବେଳେ ପାଣି ପିଉଥିଲେ, ଟିକେ ପାଣି ଠୋପେ ତାଙ୍କ ସାର୍ଟ ରେ ପଡି ଯାଇଥିଲା। ତ ଦେଖିଲି ସେ ଛିଡା ହେଇକି, ଆଚ୍ଛା ପଡିଗଲା। ମୁଁ ମନେ ମନେ ଭାବୁଛି, ଆଚ୍ଛା ଓଦା ହେଇଗଲା, ସାର୍ଟ ଟା ଖୋଲିକି ବୋଧେ ଯେ ତାଙ୍କୁ ଗୌର ଭାଇ କିଏ ଅଛନ୍ତି, ସେମାନେ ଖୋଲିକି ଆଉ ଗୋଟେ ବୋଧେ ପିନ୍ଧେଇ ଦେବେ। ହଠାତ୍ କରି ଦେଖୁଛି ଏକଦମ ପୂଜନୀୟ ବାବାଇଦା, ପୂଜନୀୟ ସିପାହୀଦା ଦୌଡି ଦୌଡି ଆସି ଏକଦମ, କଣ ହେଇଗଲା, ଆସି ଏକଦମ ଫଟାଫଟ ଏକଦମ ଦାଦାଙ୍କ ସାର୍ଟ ଖୋଲି ନେଇକି ଦି ଭାଇ ଦୌଡ଼ିକି ଏକଦମ ଆଇରନ୍ କରିକି ଆଣିକି ସୁନ୍ଦର ଭାବରେ ଆଣିକି ପୁଣି ପିନ୍ଧେଇ ଦେଲେ। ତ ଏଇ ଯୋଉ ଛୋଟ ଛୋଟ ଜିନିଷ, ମାନେ କେତେ ଆଲର୍ଟ, କେତେ ମାନେ ଓଦା ଟିକେ ହେଇଗଲା ତ ସେଟା ଆଇରନ୍ ହେଇକି ସେଟା ପୁଣି ପିନ୍ଧେଇ ଦେଲେ। ପୁଣି ସେଇଠି ଟିକେ ମାନେ ହେଲା ଆଚାର୍ଯ୍ୟଙ୍କୁ ମାନେ ଟିକେ ଥଣ୍ଡା ଲାଗୁଥିଲା, ଏସି ସେଠି ବେଶୀ ଥିଲା, ଏତେ ଲୋକ ଆମେ ସେଠି ଛିଡା ହେଇଛୁ, ଆଚାର୍ଯ୍ୟ କିଛି କହିବିଲେନି, କିନ୍ତୁ ସେଇଟା ବାବା ଦା ଫିଲ୍ କରିପାରିଲେ, ସାଙ୍ଗେ ସାଙ୍ଗେ ଯାଇକି ମାନେ ସେଠି ସ୍କ୍ରିନ ଟା ଟାଣିଦେଲେ। ତ ଏଇ ଯୋଉ ଆକ୍ଟିଭିଟିଜ, ମାନେ ଏଇ ଯୋଉ ତାଙ୍କର ସବୁ ଦେଖିଲେ ମାନେ ଜାଣିପାରୁ କେମିତି ତାଙ୍କର ଚଳନି, ସେଥିରୁ କେତେ ଜିନିଷ ଆମେ ମାନେ ଶିଖିପାରୁ। ଏଇ ଯୋଉ ଥରେ ମାନେ ଦାଦାଙ୍କ ଯୋଉ ସେତେବେଳେ ଦେହ ଖରାପ ହେଇଥିଲା, ସିଟି ସ୍କାନ ମାନେ ସେତେବେଳେ ଏମାନେ ସବୁ ମାନେ ବହୁତ ଡକ୍ଟର ମାନେ ସବୁ ଯାଇଥିଲେ। ତ ସେଥିରେ ମୋ ହଜବେଣ୍ଡ ସେତେବେଳେ କହିଲେ, ମାନେ ବାବା ଦାଦାଙ୍କୁ କହୁଥାନ୍ତି କି ଏଟା ତ ଏମିତି ଅଛି, ଟିକେ ସିଟି ସ୍କାନ ତ କରିବାକୁ ହିଁ ପଡିବ, ମାନେ ନର୍ମାଲି ଯେମିତି ଗୋଟେ ପେସେଣ୍ଟ ଯେମିତି ଆମେ ଟ୍ରିଟ କରୁ, ତ ସେଇ ହିସାବରେ କହିଲେ। ପୂଜନୀୟ ବାବା କହୁଛନ୍ତି ବୁଝେଇକି, ଆଚ୍ଛା ତୁ ମାନେ ଭାବନା ତୋ ଶ୍ୱଶୁର ଇଏ, ତୁ ଯାହା ତାହା ବସିକି ଟ୍ରିଟମେଣ୍ଟ କରିବୁ, ଇଏ ହଉଛନ୍ତି ସତ୍ସଙ୍ଗର ଆଚାର୍ଯ୍ୟ, ତ ଯାହା ତୁ କହୁଛୁ ଟିକେ ଭାବି ଚିନ୍ତି, ମାନେ ଏଇଟା କଣ ପସିବଲ ଏବେ ତାଙ୍କୁ ନେଇକି କୋଉଠି ଗୋଟେ ନେଇକି ସିଟି ସ୍କାନ କରେଇକି ତୁ ନେଇ ଆସିବୁ? ମାନେ ଏଇ ଯୋଉ ତାଙ୍କ ଥଟ୍ ପ୍ରୋସେସ, ମାନେ ଆମେ କୋଉ ଲେଭେଲରେ ଭାବୁଛୁ, ସିଏ କୋଉ ଲେଭେଲରେ ଭାବନ୍ତି। ତ ହେଇକି ପୁଣି ଯାହା ହଉ ତାଙ୍କ ଦେହ ତ ଭଲ ହେଇଗଲା। ତ ମାନେ ସେ ତ ସବୁ ଜାଣିପାରନ୍ତି, ତ ଏମିତି କିଛି ସିରିୟସ ହେଇ ବି ନଥିଲା, ତ ମେଡିକେସନରେ ହିଁ ଫଲୋ ଅପ ରେ ସବୁ ମାନେ ଠିକ ହେଇଗଲା। ତ ଏଇ ଯୋଉ ଆମେ ତାଙ୍କ ଯେତେବେଳେ ସଙ୍ଗ କରୁ, କେତେ ସବୁ ଜିନିଷ ଆମେ ଜୀବନରେ ମାନେ ଶିଖିବାକୁ ଆମକୁ ମିଳେ, କିନ୍ତୁ ସେଇଟା ଆମକୁ କରିବାକୁ ପଡିବ। ମାନେ ଖାଲି ଉପଦେଶ ଶୁଣିଲେ ତ ହବନି, ସେଇଟା ଆମକୁ ମାନେ ଫଲୋ କରିବାକୁ ପଡିବ, ସେଇଟା ଆଚରଣରେ ଆମକୁ ଆଣିବାକୁ ପଡିବ। କାହିଁକି ଜଣେ ଠାକୁରଙ୍କୁ ଯେମିତି ପଚାରୁଥିଲେ କି ମାନେ ଦୀକ୍ଷା ନ ନେଇକି ଖାଲି ଯଦି ଆମେ ଉପଦେଶ ଗୁଡା ଠାକୁର ତ ଏୟା ଏୟା କହିଛନ୍ତି, ସେଟା ଖାଲି ଶୁଣିଲେ ଅନୁସରଣ କଲେ କଣ ହବନି? ତ ଠାକୁର କହୁଛନ୍ତି ନା, ସେମିତି ଯଦି ଆମେ କରିବା ତ ମଣିଷର ମେ ବି ଖାଲି ଆଉଟର ଯୋଉ ଜିନିଷ ଖାଲି ସେଇଗୁଡା ହିଁ ଡେଭଲପମେଣ୍ଟ ହବ, କିନ୍ତୁ ଇନର ଯୋଉ ଗୋଟେ ମଣିଷର ବ୍ରେନ ଆଡଜଷ୍ଟମେଣ୍ଟ, ଇନର ଯୋଉ ଗୋଟେ ନର୍ଭ ଆଡଜଷ୍ଟମେଣ୍ଟ, କାହିଁକି ସେଇ ଦିଟାରୁ ହିଁ ଆମର ଏନର୍ଜି, ଆମର ଯୋଉ will power, ଆମର ଯୋଉ କନସେନ୍ଟ୍ରେସନ, ଏସବୁ ସେଇ ଆଡଜଷ୍ଟମେଣ୍ଟରୁ ହିଁ ଆସୁଛି। ତ ଯଦି ଆମେ ଦୀକ୍ଷା ନେଇକି ସେଭଳିଆ ଯଦି ଆମେ ଆଚରଣ କରିବାନି, ତାହେଲେ ଏଇ ସବୁ ଯୋଉ ଇନର ଡେଭଲପମେଣ୍ଟ ଏଗୁଡା କେବେ ବି ହବ। ଠାକୁର କହୁଛନ୍ତି ଭଗବାନ ସମସ୍ତଙ୍କ ପାଇଁ ସେମ୍, ସମାନ, କିନ୍ତୁ ଆମେ ମାନେ ମଣିଷ ମାନେ ଯେତିକି ମାନେ କଣ ଆମେ ଯୋଉ ମାନେ ଗ୍ରହଣ କରିପାରିବା, ଯେଭଳିଆ ଆମେ କର୍ମ କରିବା ସେଭଳିଆ ହିଁ ଆମେ ଗ୍ରହଣ କରିବା, ଏହା ହଉଛି କଥା। କାହିଁକି ମାନେ କେତେ ଆମେ କରୁଛୁ ଠାକୁରଙ୍କୁ ଧରିକି, କେତେ ଆମେ ତାଙ୍କୁ ଭଲ ପାଉଛୁ, କେତେ ଆମେ ଚାଲି ପାରୁଛୁ ସେ ବାଟରେ। କାହିଁକି ଗୋଟେ ଲାଇଟ ସୋର୍ସ ପାଖକୁ ଯଦି ଆମେ ଯେତେ ତା ପାଖକୁ ନ ଯିବା, ଆମେ କେବେ ବି ତା ହିଟ୍ ଆଉ କେବେ ବି ତା ଲାଇଟ କୁ ଆମେ କେବେ ଫିଲ୍ କରିପାରିବାନି, ମେଜର କରିପାରିବାନି। ମେଜର କରିଲେ ହିଁ ଆମେ ଇମ୍ପଲ୍ସଟା ପାଇପାରିବା। ଆଉ ଯଦି ଇଷ୍ଟମୁଖୀ ଆମେ ହେଇପାରିବାନି, ତ କେବେ ବି ଆମର ଯୋଉ ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ କୋଉ ବି ଦିଗରୁ କିଛି ବି ଆମର ଡେଭଲପମେଣ୍ଟ ହବନି। ଆମର କଣ, ଆମ ଛୁଆ ମାନେ, ଏଇଟା ଆଉ ଗୋଟେ ଜିନିଷ, ଆମର ଯୋଉ ଆଚରଣ, ଆମେ ଯେମିତିଆ ଲାଇଫଷ୍ଟାଇଲ ଫଲୋ କରୁଛୁ, ଆମେ ଗୁରୁଙ୍କୁ ନେଇକି ଆମେ କେମିତି ଚାଲୁଛୁ, ଆମ ଛୁଆଙ୍କ ଉପରେ ସେଟା ଡାଇରେକ୍ଟଲି ଇନଡାଇରେକ୍ଟଲି କେତେ ଇମ୍ପାକ୍ଟ ଦଉଛି। କିଛି ଦିନ ଆଗରୁ ପୂଜନୀୟ ସିପାହୀଙ୍କ ସାଙ୍ଗରେ ଡିସ୍କସନ କଲା ବେଳେ, ମାନେ ଆମେ ଯୋଉ ଏଇ ଛୁଆଙ୍କୁ ମାନେ ଉଠଉଛୁ, ମାନେ ମୋ ସାଙ୍ଗରେ ତପନ ଭାଇ ଥିଲେ, ତପନ ମାଟିଆ ଦା, ତ ସିଏ ସେତେବେଳେ ଦାଦାଙ୍କୁ ପଚାରିଥିଲେ କି ମାନେ ଏଇ ଛୁଆ ମାନେ ତ ଉଠୁନାହାନ୍ତି, ଏତେ ମାନେ ମାରିକି ମେଡିଟେସନ କରିବାକୁ ବସିବାକୁ ପଡୁଛି, ଉଠିକି ପଳଉଛନ୍ତି ସାରା, ଟାଇମର ଦଉଛୁ ତ ମାନେ ଅନଉଛନ୍ତି, ହେଲା କି 5 ମିନିଟ କଣ ହେଇକି ଆଖିରେ ଅନଉଛନ୍ତି, ମାନେ ହଉନାହାନ୍ତି ଜମା, ଏତେ କହିବାକୁ ପଡୁଛି। ଏକଦମ ନୁହଁ। ପୂଜନୀୟ ସିପାହୀ ଦା କହିଲେ କି ଆମେ ତିନି ଭାଇ, ପୂଜନୀୟ ବାବାଇଦା, ସିପାହୀଦା, ବେଙ୍କିଦା, କେବେ ବି ମାନେ ବାବା ଆମକୁ କେବେ ବି ମାନେ ଏଇଟା କରେ କରେ, ଉଠୁନୁ କାହିଁକି, କରୁନୁ କାହିଁକି, କେବେ ନେଭର, କେବେ ସେ ଆମକୁ ଏଇଟା କହିନାହାନ୍ତି। ଆମେ ସବୁ ଦେଖିକି ଆମେ ଶିଖିଛୁ। ଆମେ କହିଲୁ ଏମିତି କେମିତି, ମାନେ କିଛି କହିବୁନି ଛୁଆଙ୍କୁ? କହିଲେ ଏକଦମ ହିଁ ନା, କେବେ ବି ସେମାନେ ଠିକ ହେବେନି ଯେତେ ତମେ ଚେଷ୍ଟା କର। ଏଇ ଯୋଉ ହୁ ହା କରି ନାଲି ଆଖି ଦେଖେଇକି ବସେ କରେ ବସେ କରେ, ଜମା ନୁହଁ। ତମେ ଠିକ ହୁଅ, you do it properly, ସେମାନେ ଅଟୋମେଟିକାଲି ତମକୁ ଦେଖି ଠିକ ହେବେ, ଯିବେ କୁଆଡେ। ତାପରେ କହିଲେ ନା ଆଜ୍ଞା, ଆପଣ ମାନେ ତ ମାନେ ଅଲଗା ରକ୍ତ, ତ ଆମେ ତ ଦେଖଉ ମାନେ ଏମିତି ଅଛନ୍ତି, ମାନେ ଠିକ ଚାବି ମୋଡିଲା ଭଳିଆ ଆଜି ଯାଏ ଗୋଟେ ଭଳିଆ ଲାଇଫ ଷ୍ଟାଇଲ ଆପଣ ମାନଙ୍କର ଠିକ ମୋଡା ହେଇଯାଏ, ସେ ଛୁଆ ମାନେ ସବୁ ଏମିତି ଥାନ୍ତି, ତାପରେ ଏକଦମ ଲାଇନରେ। କହିଲେ ନା, ସମସ୍ତଙ୍କ ପାଇଁ ସେମ୍, କିନ୍ତୁ ଆଗ ହୁଅ, do it and show them, ଖାଲି ଭର୍ବାଲି କହିଲେ କିଛି ହବନି। ଏଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ କଥା ଶିଖିଲୁ କି ନା, ମାନେ ନିଜେ ପୁରା ଯଦି ସେଭଳିଆ ହଜବେଣ୍ଡ ୱାଇଫଙ୍କ ବିହେଭିୟର, ହଜବେଣ୍ଡ ୱାଇଫ କେମିତି ରହୁଛନ୍ତି, କେମିତି କରୁଛୁ ଆମେ କେମିତି କଥା କହୁଛୁ, ଆମେ ମର୍ଣ୍ଣିଂ ଇଭିନିଂ ଟାଇମରେ ଉଠୁଛୁ କି ନାଇଁ, ମେଡିଟେସନ, ପ୍ରେୟାର, ସେଇ ଛୁଆ ଦେଖି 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 ମାନେ ଠିକ ତାର ଏଜ ଆସିଲେ ସେ ଠିକ କରିବ, ସେମିତି ଦେଖିକି ହିଁ କରିବ। ସତ କଥା। ଆଉ ଗୋଟେ ବି ଜଣେ ଗୁରୁ ଭାଇ ସେଦିନ କହୁଥିଲେ କି ମାନେ ପୂଜନୀୟ ବାବାଦାଙ୍କ ପାଖରେ ଗୋଟେ ମା ସେଦିନ ଆସିଥାନ୍ତି, ଆସି କହୁଥାନ୍ତି, ଆଜ୍ଞା ମାନେ ଝିଅଟା ବହୁତ ଚଞ୍ଚଳ ମୋର, ଜମା କଥା ଶୁଣୁନି। ତ ପୂଜନୀୟ ବାବା କହିଲେ আগে মাকে ঠিক হতে হবে, মা ঠিক হলে বাচ্চা ঠিক হয়ে যাবে। ତ ମା କୁ କୁହ, ମା ବେଶୀ ନାମ ଧ୍ୟାନ କରିବ। ତ ଏଇ ଯୋଉ କଥା ମାନେ କେତେ ଇମ୍ପୋର୍ଟାଣ୍ଟ, ମାନେ ହଁ ଛୁଆ ଚଞ୍ଚଳ ହଉଛି, ଦେଖ ଘୁମି ଫିରିକି ସେଟା ମା ଉପରକୁ ହିଁ ଆସିଗଲା। ତ ମାର ଯୋଉ ଆଚରଣ, ଘରେ ଯୋଉ ଆଟମୋସ୍ଫିୟର, ସମସ୍ତଙ୍କୁ ନେଇ କେମିତି ରହିବା, କଣ କରିବା, କେମିତି ତା ବିହେଭିୟର, ବଡଙ୍କ ପ୍ରତି କେମିତି ବିହେଭିୟର, ହଜବେଣ୍ଡଙ୍କ ପ୍ରତି କେମିତି ବିହେଭିୟର, ସବୁ ଛୁଆ ମାନେ ତାଙ୍କ ସବକନସିୟସ ମାଇଣ୍ଡରେ ସବୁ ଜିନିଷ ସେମାନେ ଦେଖୁଛନ୍ତି। ତ ଏଇ ଯୋଉ ମାନେ ସେ ଯୋଉ ବିଶ୍ୱାସଟା, ମାନେ ଖାଲି ଗୁରୁଙ୍କୁ ଧରିଆ ଭଲ ପାଇବା ସେ ତ ହେଲା, ପ୍ଲସ ତାଙ୍କ ପ୍ରତି ଯୋଉ ବିଶ୍ୱାସ, ସେ ଯେମିତି କହିଲେ ସେଇଟା ଆମକୁ ଏକଦମ ବିନା ଦ୍ୱନ୍ଦ୍ୱରେ ଯୋଉ ମାନିକି ଚାଲିଆ, ସେଇଟା ବି ଗୋଟେ ଜିନିଷ ମୁଁ ଫିଲ୍ କରିଛି। ମାନେ ମୋ ଲାଇଫର ଏ ଘଟଣା ତ ବହୁତ ଥର ମୁଁ କହିଛି। ତ ମାନେ ଯୋଉ ଗୁରୁଙ୍କ କଥା, ମାନେ ସେଇଟା ମାନେ ମୁଁ ଯାହା ଫିଲ୍ କରିଛି ପୂଜନୀୟ ବାବାଦାଙ୍କୁ ଯେତେବେଳେ ଛୁଆ ବେଳେ ତ ଚେନ୍ନାଇ ମନ୍ଦିରରେ ଫାର୍ଷ୍ଟ ଟାଇମ ତାଙ୍କ ସାଙ୍ଗରେ ଯୋଉ ଇଣ୍ଟରାକ୍ସନ ହେଇଥିଲା, ଯାହା ହଉ ମାନେ ସେଇଟା ଗୋଟେ କେବେ ବି ଭୁଲି ପାରିବିନି। ତାପରେ ବାହାଘର ପରେ ଯେତେବେଳେ ପୂଜନୀୟ ବାବାଦା କହିଥିଲେ ଛୁଆ କରିବାକୁ, ତ ନିଜର ଯୋଉ ମଣିଷ ବେଶୀ ମାନେ ଡକ୍ଟର ହେଇଛି ନା ମୁଁ ପିଜି କରିକି ହିଁ ଛୁଆ କରିବି, ନିଜର ଯୋଉ ଆଇଡିଆ ମୋର ଲଗେଇଲି। କିନ୍ତୁ ପୂଜନୀୟ ବାବାଦା କହିଥିଲେ କି ନା, ବାହାଘର ହେଲା ପରେ ସାଙ୍ଗେ ସାଙ୍ଗେ ଛୁଆ କରିବା କଥା, କାହିଁକି ମାନେ ହଜବାଣ୍ଡ ୱାଇଫଙ୍କ ଯୋଉ ମନ ଭଲ ଥାଏ ତ ଗୋଟେ ଭଲ ସନ୍ତାନ ଆସିପାରେ। ତ ଏଇଟା ଯୋଉ ମୁଁ ମାନିଲିନି, ଆମେ ଆମ ହିସାବରେ ଚାଲିଲୁ। ତାପରେ ମୋର ପୁଣି ଦିଟା ସେତେବେଳେ ମିସକ୍ୟାରିଏଜ ହେଇଯାଇଥିଲା। ପୁଣି ବହୁତ କଷ୍ଟରେ ଠାକୁରଙ୍କ ଦୟାରେ ପୁଣି ଯେତେବେଳେ ମୋର କନସିଭ କରିଲି, ପୁଣି ନିବେଦନ କରିଲୁ ତ ଆଚାର୍ଯ୍ୟ ଦେବଙ୍କ ପାଖରେ, ପୂଜନୀୟ ବାବାଦା କହିଲେ କି ଏମିତି ଦିଥର ତାର ମିସକ୍ୟାରିଏଜ ହେଇଥିଲା, ତାପରେ ଆଉଥରେ ସେ କନସିଭ କରିଛି। ତ ଏଇ ହେଇକି ତାପରେ ଦାଦାଙ୍କ ଔଷଧ ଯେମିତି ସେ କହିଥିଲେ ଖାଇକି ତାପରେ ପୁଣି ମୁଁ ମାନେ ଆଉ ଗୋଟେ ଛୁଆ ହେଇଥିଲା। ତ ଏଇ ଯୋଉ ବିଶ୍ୱାସଟା ଗୋଟେ ମାନେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହା ସିଏ କହୁଛନ୍ତି। କାହିଁକି ତାପରେ ବି ମାନେ ଝିଅ ବି ମୋର କଥା ମାନେ ବହୁତ ଛୋଟ ଥିଲା, ଏତେ କଥା କହିପାରିନଥିଲା ସେତେବେଳେ, ମାନେ 2 ବର୍ଷ ଜଷ୍ଟ ହେଇଥିଲା। ତ ସେତେବେଳେ ବି ଟିକେ ଆମକୁ ଲାଗୁଥିଲା କଥା କହିପାରୁନି, ଏତେ ଛୋଟ, କିନ୍ତୁ କିଛି ବି କହୁନି, ଖାଲି ମା ମା ହଉଛି। ତ ଯାଇ ପୂଜନୀୟ ବାବା ତାଙ୍କୁ ନିବେଦନ କରିଥିଲୁ। ତ ସେତେବେଳେ ସେ କହିଥିଲେ କି ନା, ତାକୁ ତୁ ପ୍ଲେ ସ୍କୁଲରେ ଦେଇଦେ, ସେଇଠି ଗଲେ ସେ ଦେଖିବୁ ଏତେ କଥା କହିବ କି ତାପରେ ଆସି କହିବୁ କି ଆଜ୍ଞା ବହୁତ କଥା କହୁଛି। ତ ସେତେବେଳେ ଆମେ ଭାବୁଥିଲୁ କି ଆଚ୍ଛା, ଏତେ ଛୋଟ 2 ଇୟର୍ସ ରେ ନେବେ ତାକୁ ପ୍ଲେ ସ୍କୁଲରେ, ଠିକ ଅଛି। ତ ସେଇ ଯୋଉ ଥରେ ଗୋଟେ ହେଇଛି କି ନା ଭୁଲ କରିଛି ମୁଁ, ପ୍ରଭୁଙ୍କ କଥା ଆଉ ଏକଡ଼ ସେକଡ଼ କରିବାର ନାହିଁ, ସାଙ୍ଗେ ସାଙ୍ଗେ ନେକ୍ସଟ ଦିନ ଯାଇକି ତାକୁ ଆଡମିସନ କରେଇଥିଲି। ଆଉ ସତରେ you won't believe, ମାନେ ସପ୍ତାହେ ହେଇନି, ପୁରା ଫ୍ଲୁଏଣ୍ଟ ସବୁ କଥା, ଏତେ କଥା ପୁରା ଭଲରେ ସବୁ ଜିନିଷ ଯାଉ ଠାକୁରଙ୍କ ଦୟାରୁ ଆଉ କିଛି ସେମିତି କିଛି ତାର ପ୍ରୋବ୍ଲେମ ହେଲାନି। ତ ଏଇ ଯୋଉ ଜିନିଷ ପ୍ଲସ୍ ମୋର ଯୋଉ ସେ କଥା ବି ମୁଁ କୁହେ, ମାନେ ସେକେଣ୍ଡ ଇସ୍ୟୁ ମୋର ସେତେବେଳେ ମୋର ଦିଥର ମିସକ୍ୟାରିଏଜ ହେଇଯାଇଥିଲା। ତ ପୂଜନୀୟ ବାବା କହିଥିଲେ କି ଏବେ ଛୁଆ ପିଲା, ଏବେ କିଛି ଟ୍ରାଏ କରିବା ଦରକାର ନାହିଁ, କିଛି ବର୍ଷ ଯାଉ ତାପରେ। ତ ସେଇଟା ବି ଯାହା ହଉ ତାଙ୍କ ଦୟାରୁ, ଆଚାର୍ଯ୍ୟ ଦେବଙ୍କ ଦୟାରୁ ହିଁ ମୋର ପୁଅ ବି ହେଇଥିଲା। ମାନେ ସେଇଟା ପୁଣି ମାନେ ମୁଁ କନସିଭ କରୁନଥିଲି, କିନ୍ତୁ ଆଚାର୍ଯ୍ୟ ଦେବଙ୍କ ଦୟାରୁ, ମାନେ ସେମାନେ ତ ମନ କଥା ଜାଣିପାରନ୍ତି, ଆମେ ଭାବୁଥିଲୁ ଯାଇକି ନିବେଦନ କରିବୁ, ସେତେବେଳେ ହିଁ ଆଚାର୍ଯ୍ୟ ଦେବଙ୍କ ଟିକେ ଦେହ ଖରାପ ହେଇଥିଲା। ଆଚାର୍ଯ୍ୟ ଦେବ କହିଥିଲେ କି ଆଚ୍ଛା, হেমন্তর বউকে বলবি একটু আমার আল্ট্রাসাউন্ড করার জন্য, ପେଟ ମାନେ କାଟୁଥିଲା ଟିକେ। ତ ମୁଁ ବି ସେତେବେଳେ ବହୁତ ମାନେ ଏତେ ବଡ ବଡ ଡକ୍ଟର ମତେ କହୁଛନ୍ତି, କଣ ତାଙ୍କ ଲୀଳା। ଯାହା ହଉ, ଏଇ ସୁଯୋଗଟା ପାଇକି ଯେତେବେଳେ ମୁଁ ଅଲ୍ଟ୍ରାସାଉଣ୍ଡ କରିଲି, ସବୁ ନର୍ମାଲ ଥିଲା। ତାପରେ ଜଷ୍ଟ ସେଇ ମାସ ହିଁ, ସେଇ ଥର ହିଁ ମୁଁ କନସିଭ କରିଥିଲି। ତାପରେ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା ମୋ ବାପାଙ୍କୁ କହିଲେ କି নায়ক দা দেখলেন, আপনার মেয়ে আমার আল্ট্রাসাউন্ড করলো, আমি ওকে এই গুড নিউজটা দিয়ে দিলাম। ତ ଏଇ ଯୋଉ ଦୟା, ସତରେ ସମସ୍ତେ ଆମେ ଏଇଟା ଜୀବନରେ ଫିଲ୍ କରୁଛୁ, ସମସ୍ତଙ୍କ ଲାଇଫରେ ଏସବୁ ଘଟଣା ଅଛି, ଗୁରୁ ଛଡା ଆଉ କିଛି ନାହିଁ ଜୀବନରେ। ତ ଏଇ ଯୋଉ ଜିନିଷ ସବୁ ହେଇକି ତାପରେ ମୋର ମାନେ ପୁଅ ବି ହେଲା। ତ ପ୍ରଭୁଙ୍କ ଦୟା, ତା ମଝିରେ ବି ଯେତେବେଳେ ମୋ ପୁଅ ହେଲା, କନସିଭ କରିଥିଲି, ପ୍ରେଗନେଣ୍ଟ ଥିଲି, ଜାଣିନି କଣ ଥିଲା ମୋର କିଛି ଇଏ, ମାନେ ପୂଜନୀୟ ବାବା ଥରେ ଏଇ ବାଟରେ ଯାଉଥିଲେ, ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, 7 ମାସ 8 ମାସ ହେଇଥିଲା। ହଠାତ୍ ହସ୍ପିଟାଲରେ ଥିଲି, ଫୋନ ଆସିଲା ଗୌର ଭାଇଙ୍କର, ବାବା କହୁଛନ୍ତି ଘରକୁ ଟିକେ ଯିବେ। ମାନେ କଣ ହେଲା, ସାଙ୍ଗେ ସାଙ୍ଗେ ଆମେ ଆସିଲୁ। କିଛି ନୁହଁ, ବାବା ଆସିଲେ, କହିଲେ ନା ଏଇ ବାଟରେ ଯାଉଥିଲି, ଟିକେ ଦେଖିବାକୁ ଇଚ୍ଛା କଲା। ତାଙ୍କ ଦୟା, କଣ ତାଙ୍କ ଲୀଳା। ତାପରେ ସେଇ ଟିକେ ସେଇଠି ବାଦାମ ଦେଇଥିଲୁ ଖାଇବାକୁ, ଡ୍ରାଇ ଫ୍ରୁଟ୍ସ ହିଁ ଖାଲି ଘରେ ଥିଲା, ମାନେ ନୂଆ ପ୍ୟାକେଟ, ଆଉ ସେମିତି କିଛି ନଥିଲା। ବାବା କହିଲେ ନା, ମୁଁ ଖାଲି ଏଇଟା ହିଁ ଖାଇବି। ସେଇଟା ଖାଇଲେ, ତା ଭିତରୁ ଗୋଟେ ମତେ ବି ଦେଲେ, ବାସ୍ ଦେଲେ ଆଉ ତାପରେ ପଳେଇଲେ। ତ କିଛି ପ୍ରଭୁଙ୍କ ସେଇଟା ଥିଲା, ମୁଁ ଜାଣିନି ମୋର କଣ ସେତେବେଳେ ହେଇଥାନ୍ତା, ବଞ୍ଚେଇଲେ, କିଛି ଗୋଟେ ଗ୍ରହ ଥିଲା କଣ କଟିଲା। ଆଉ ଯାହା ହଉ, ତ ଏଇଟା ଗୋଟେ ଇନସିଡେଣ୍ଟ ଜୀବନରେ। ତ ଯାହା ବି ହେଇଛି, ମାନେ ଆମେ କାଲକାଟାରେ ବି ଯେତେବେଳେ ଥିଲୁ, ତାପରେ ହଠାତ୍ ଏଇ ଯୋଉ ଦୁର୍ଗାପୁରରୁ ଅଫରଟା ବି ଆସିଲା, ସେଇଟା ବି ମାନେ ପୁଣି ପୂଜନୀୟ ବାବାଙ୍କୁ ଯାଇ ନିବେଦନ କଲୁ, ଆଚାର୍ଯ୍ୟକୁ ନିବେଦନ କଲୁ। ବାବା କହିଲେ ହଁ, ଖୁବ ଭଲ। ତ କହିଲେ ଆମେ ବି କିଛି ଜାଣିନୁ, ମାନେ ନୂଆ ଜାଗା ଇଏ, କିନ୍ତୁ ଯେମିତି ତାଙ୍କ ନିର୍ଦ୍ଦେଶରେ ଆମେ ଏଇଠି ପଳେଇ ଆସିଲୁ। ଆସିକି ଦେଖୁଛୁ କି ଯାହା ହଉ ସତରେ। ଥରେ ପୁଣି ବାବା କହିଥିଲେ କି କେମିତି ଲାଗୁଛି? ମୁଁ କହିଲି ଆଜ୍ଞା ଜମା ଭଲ ଲାଗୁନି, ଗାଁ ଜାଗା ଏଇଟା, କାଲକାଟା ଏତେ ବଢିଆ ଥିଲା। କହିଲା ଭାଟ, ତୁ ମୋ ପାଖକୁ ପଳେଇ ଆସିଲୁ, ତୁ ଏଭଳିଆ କଥା କହୁଛୁ? ମୁଁ କହିଲି ଆଜ୍ଞା। ଧୀରେ ଧୀରେ ସେଟା ରିଅଲାଇଜ କଲି କି ସତରେ ମାନେ ଦେଓଘର ଏତେ ପାଖ, କି ଯୋଉ ସୁଯୋଗଟା ପାଉଛୁ, 3 ଘଣ୍ଟା ବାଟ, ହଁ ଦେଓଘର ପଳେଇଲୁ, ଦର୍ଶନ ଟିକେ କରିପାରୁଛୁ ଠାକୁରଙ୍କର, ମାନେ ଠାକୁର ଦର୍ଶନ ହେଇପାରୁଛି। ତ ଏଇ ଜିନିଷ ମାନେ ପରେ ହିଁ ରିଅଲାଇଜ କଲୁ ସତ, ଯାହା ହଉ ତାଙ୍କ ଦୟାରୁ ମାନେ ବହୁତ ହି ଭଲ ଲାଗୁଛି। ଏବେ ଭାବୁଛୁ ଆରେ ବାପରେ, କେମିତି କାଲକାଟାରେ ଏତେ ଦିନ ଆମେ ଥିଲୁ। ତ ତାଙ୍କ ଲୀଳା ସବୁବେଳେ ହିଁ ଆମ ସାଙ୍ଗରେ ରହିଛି। ଆହୁରି ବହୁତ ଜିନିଷ ଅଛି, ଆଉ ସମୟ ନାହିଁ। ଯାହା ହଉ ମତେ ଏଇ ଯୋଉ ସୁଯୋଗ ଆପଣ ମାନେ ଦେଲେ ପ୍ରଭୁଙ୍କ ବିଷୟରେ କିଛି କହିବାକୁ, ମୁଁ ବହୁତ ହି ବହୁତ ହି ବହୁତ କୃତଜ୍ଞ। ଆଉ ଠାକୁରଙ୍କ ପାଖରେ ନିବେଦନ କରୁଛି ସମସ୍ତେ ମଙ୍ଗଳ ସୁସ୍ଥ ରହୁ। ଜୟ ଗୁରୁ।
ଖୁବ ସୁନ୍ଦର ମା, ଖୁବ ସୁନ୍ଦର। କଣ କହିବି, ସେଥିରେ ଶବ୍ଦ ନାହିଁ। ଆପଣ ଅଲରେଡି ବ୍ଲେସ୍ଡ, ଆଉ ଆମେ କଣ କହିବା ଯେ ସେଇ ପରମ ପିତାଙ୍କର ମାନେ କୃପା କରୁଣା ଆପଣଙ୍କର ସଦା ସର୍ବଦା ଜୀବନରେ ରହୁ, ସେୟା କାମନା କରେ। ଆଧ୍ୟାତ୍ମିକ ଚେତନା ସେମିତି ଉତ୍କର୍ଷମୁଖୀ ହଉ ମା, ସେମିତି ସେବାନୁଚର୍ଯ୍ୟାରେ ଲିପ୍ତ ରୁହନ୍ତୁ, ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ। ବର୍ତ୍ତମାନ ଲାଗୁଥିଲା ଯେମିତି ଯେ ଶ୍ରୀ ଶ୍ରୀ ଠାକୁର ଯାହା ଯାହା ସବୁ କହି ଯାଇଛନ୍ତି, ସେମିତି ତାଙ୍କ ରେତବଂଶଜ ତାଙ୍କର ଚାଲିଚଳନି ଏକଦମ ଆମ ସାମ୍ନାରେ ଯେମିତି ପ୍ଲେ ଚାଲିଛି, ଯେମିତି ତାଙ୍କର ପ୍ରତ୍ୟେକ ଜିନିଷ ବ୍ୟବହାର, କଥା, ବାକ୍ ବ୍ୟବହାର ମାନେ ସକ୍ରିୟ ରୂପେ ଚାଲିଛି। ବର୍ତ୍ତମାନ ଆମେ ପ୍ଲେ ଗୋଟେ ଶୁଣୁଛୁ ନାଇଁ, ଦେଖୁଛୁ ଜୀବନ୍ତ ରୂପରେ, ସେମିତି ଅନୁଭବ ହଉଥିଲା ମା। ଖୁବ ସୁନ୍ଦର ଭାବେ ଆପଣ ହୃଦୟ ଭରା ଭାଷାରେ ଆପଣ ବ୍ୟକ୍ତ କରିଛନ୍ତି ଏବଂ ସମସ୍ତେ ଏଥିରେ ଉଦ୍ଦୀପ୍ତ ହେଇଛନ୍ତି ମା। ଖୁବ ସୁନ୍ଦର, ଆପଣ ସେମିତି ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ ଏବଂ ସମସ୍ତଙ୍କର ହୃଦୟ ଜୟ କରନ୍ତୁ, ସମସ୍ତଙ୍କ ହୃଦୟରେ ଠାକୁରତ୍ୱ ଜାଗ୍ରତ ହଉ, ଏହା କାମନା କରେ। ବର୍ତ୍ତମାନ ମୁଁ ନିବେଦନ କରିବି ସମାପନୀ ଆମର ଏଇ ଆନନ୍ଦର ସମୟକୁ ସମାପନ କରିବା ପାଇଁ ବର୍ତ୍ତମାନ ପୂର୍ଣ୍ଣିମା ସାହୁ ମାଙ୍କୁ ରମ୍ଭାରୁ। ଜୟ ଗୁରୁ ମା। ଜୟ ଗୁରୁ ମା। ଜୟ ଗୁରୁ। ଓକେ, କୋ ହୋଷ୍ଟ କରିଛନ୍ତି କି ଭାଇ? ପୂର୍ଣ୍ଣିମା ସାହୁ ହେଇପାରୁନି, ତାଙ୍କର ଲିଙ୍କ ହେଇପାରୁନି କହୁଛନ୍ତି।
ନାଇଁ ହଉଛି।
ଆଜ୍ଞା ମା, ଏବେ ହେଲା। ଜୟ ଗୁରୁ।
ଓକେ, ଠିକ ଅଛି, ଓକେ।
ଜୟ ଗୁରୁ ମା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଛଡ଼ାକା ନାରୀ। ସତୀତ୍ୱ ଚାର ସ୍ୱଭାବ ସିଦ୍ଧ ଚରଚା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚରଚା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚରଚା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେହି ମାନେ ତ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେହି ମାନେ ତ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ପ୍ରତି ପ୍ରାଣେ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚରଣ, ପତି ହୃଦୟ ଦୀପ୍ତି ଆଣେ ବୁଦ୍ଧି ଦିଏ ଉପଢୌକନ। ସତୀତ୍ୱ ଚାର ସ୍ୱଭାବ ସିଦ୍ଧ ଚରଚା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ବ୍ୟଥାରେ ବୁକୁ ଫାଟେ ନା, ଚମକେ ନା ତା ମନ, ହୃଦୟ ଉଜାଡ଼ି କରେ ତଠାରେ ତାଙ୍କରି ପ୍ରତିଷ୍ଠାରେ ଅନ୍ତର ଦେଇ କରେ ନାଚି ସ୍ୱାମୀର ସମ୍ବରଣ।
ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ। ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ। ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ। ଚାଲେ ହିଁ ଚାଲେ ସେ ଧରା ଧରେ ଉଦାସେ ଡୁବେ ମନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ। ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ତଥାପି କି ହେଲୁ ସାନ୍ତାଣୀ କରିଲୁ କି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। ତଥାପି କି ହେଲୁ ସାନ୍ତାଣୀ କରିଲୁ କି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କରିବୁନି ତାଙ୍କୁ କଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ଚିହ୍ନ ହରା ଦରିଦ୍ରତା ତାର ଲକ୍ଷ୍ୟ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ। ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୁହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ। ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜୟ ଗୁରୁମା।
ଜୟ ଗୁରୁମା, ଜୟ ଗୁରୁ। ଖୁବ ସୁନ୍ଦର ଭାବେ ଆପଣ ସମାପନ କରିଛନ୍ତି। ପଞ୍ଚମହାଜୀବନ ସରସ ସୁନ୍ଦର କୃତି କୁଶଳ ହୋଇ ଉଠ, ସେ ମୁଁ କାମନା କରେ। ମୁଁ ଖୁବ ସୁନ୍ଦର ଭାବେ ସମସ୍ତ ଏଇ ସମୟଟି ଆମର ବିତିଗଲା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ ମା କି ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ ମା କି ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମମ୍।
ଜୟ। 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 ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ମାତୃବର୍ଗମ୍।
ବନ୍ଦେ ମାତୃବର୍ଗମ୍।
ବନ୍ଦେ ଅହଂ କୃଷ୍ଟି ଦୈବତାନ୍।
ବନ୍ଦେ ଅହଂ କୃଷ୍ଟି ଦୈବତାନ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ, ଜୟ ଗୁରୁ।
ଜୟ। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ, ଜୟ ଗୁରୁ ସମସ୍ତଙ୍କୁ।
जय गुरु सभी को।
ଜୟ ଗୁରୁ, ଜୟ ଗୁରୁ।